ଅବଶ୍ୟ ଦ୍ୱାପର ଯୁଗର କଂସ ଯେନ୍ କଂସ ନ ସରିଲେ ବହୁତ ପେଟେଣ୍ଟରେ ଟାଙ୍ଗେନ ସବେ ଦଦା ଦଦା ବୋଲି ଡାକସନ୍। ଆରେ ବୈସେ ଦ୍ୱାପର ଯୁଗର କଂସ ଯେନ୍ କଂସ।
କଟକିଆ ମାନଙ୍କର ସବୁର ରାଜ ଚଲୁଛେ ପଶ୍ଚିମ ଓଡ଼ିଶାରେ, ହେଥିର୍ଲାଗି ମାନେ ଚାହେବାର୍ ବି ନାଇଁ।
ଡିସିଜନ କିଛି ନାହିଁ, ଫେର 2 ଘଣ୍ଟା ପରେ ଆମେ କିଛି ଜଣାମୁ ଆସିକିରି ବୋଲି କହିଛେ।
ଆଗାମୀ ଦିନ କେ ମନୋଜ ମିଶ୍ର କେସ୍ କେ ନେଇକରି ଯେନ୍ତା 10ଟା ଜିଲ୍ଲାରେ ଆନ୍ଦୋଳନ ହେଲା, ଇ ଧନୁଯାତ୍ରା କେସ୍ କେ ନେଇକରି 10ଟା ଜିଲ୍ଲାରେ ଆନ୍ଦୋଳନ ହବା।
ଇନୁ ଦୁଇ ଜଣଙ୍କୁ ପଚରା ଯାଉଛେ ଯେ ଆମର ଭାଷାରେ ହୋ ବୋଲିକରି ସେମାନଙ୍କର ଦୁଇ ଜଣଙ୍କର ତାଲମେଲ ନାଇଁ ମିଲବାର।
ଗୋଟେ ମାଟେ କାଣା କରିପାରସି? ମା ଗୋଟେ ରୂପ ଶାନ୍ତିର ରୂପ ଥିସି ଆଉ ଗୋଟେ ଉଗ୍ର ରୂପ ଥିସି। ଆମେ ଯେନ୍ 5ଟା ନାରୀ ଇନ ବସିଥିଲୁ, ଶକ୍ତି ହେଇକରି ବସିଥିଲୁ, କିନ୍ତୁ ଆଗାମୀ ଦିନରେ ଆମେ 5000 ହେଇକରି ଆମେ ରାସ୍ତା କେ ନାଇଁ ଆସିବୁ ବୋଲେ ଆପଣ ମାନେ ଆମକେ କହିବେ।
ଇହାଦେ ଏଛନ୍ ଗୁନ୍ଦଲଉଛନ୍ ସବୁ, ସେ ସେଟାକେ ଦୋଷ ଦଉଛେ, ସେ ସେଟାକେ ଦୋଷ ଦଉଛେ।
ଏନ୍ତା ନା ହଉ, ପୁରା ନାଇଁ ହେଲେ ଖାଲି ଦେଖବେ, ଗୁଟ ଗୁଟ କରି ନା ପଡଲେ ନା ଖାଲି ଦେଖବେ।
ସବୁବେଲେ ପଶ୍ଚିମ ଓଡ଼ିଶା ଲୋକମାନଙ୍କୁ କ୍ୟାରମ ବୋର୍ଡ ଗୋଟିର ଥାପ କରୁଛନ୍। ଇ ତାକେ ଦୋଷ ଦେଇ ଦଉଛେ, ସେ ତାକେ ଦୋଷ ଦେଇ ଦଉଛେ, ସେ ଆଉ କାକେ ଦୋଷ ଦେଇ ଦଉଛେ।
କୋଶଲି ଭାଷାରେ ହେଲେ ସମସ୍ତେ ଏଇଟା ଉପଭୋଗ କରିକିରି ବୁଝିପାରିବେ।
ସେ ପିଲା ମରିଯାଉନ୍ ବୋଲିକରି ଇନଡାଇରେକ୍ଟ କହିକରି ଆଜ ଗଲେ ବାଗି ଲାଗଲା।
ତାଙ୍କର ଘରର ଯାତ୍ରା, ତାଙ୍କର ଘରେ ଯାତ୍ରା କରୁଛନ୍ ବୋଲି ଲାଗୁଛେ। ମାନେ ବରଗଡ଼ରେ ବରଗଡ଼ ଧନୁଯାତ୍ରା ନୁହେଁ ତ ଏଇଟା କମିଟି ବାଲେଙ୍କର ଯାତ୍ରା।
ଜଣେଇଥିଲୁ କି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ସମ୍ବଲପୁରୀ ଭାଷାରେ ହଉ, ତାର ସାଙ୍ଗେ ସାଙ୍ଗେ କେନ୍ଦ୍ରୀୟ ରାଜ୍ୟନୁ ଯେହେତୁ ଏଇଟା ବିଶ୍ୱ ସ୍ତରୀୟର ଯାତ୍ରାଟେ, ମାତ୍ର 10 ଲାଖ ଟଙ୍କା ହେବାରଟା ଗୋଟେ ଉଚିତ ନାଇଁ ହେବାର। 1 କୋଟି ଟଙ୍କା କମ ସେ କମ ଦିଆଯାଉ ଆଉ ଆମର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆଉ ଭଲସେ କରାଯାଉ ବୋଲିକରି ଆମେ ଦାବି ଜଣେଇ ଆସିଛୁ ଦୀର୍ଘ 5 ବରଷ ହେଲାନ। ଆଉ ଏଇଟା 5 ଦିନ ହେଲାନ ଅନଶନ ବି ଏଇଟା ଚାଲିଛି। ତ ଆପଣ ଆମର ଧନୁଯାତ୍ରା ଆମର ଅଞ୍ଚଳରେ ଯେହେତୁ ହଉଛି, ଆମର ଭାଷାରେ ହେବାର କଥା ବୋଲିକରି ଆମର ଅଞ୍ଚଳବାସୀ ଚାହୁଁଛନ୍। ଏଇଟା ଖାଲି ଗୋଟେ ସଂଗଠନ ନାଇଁ ଚାହବାର କି ଗୋଟେ ବ୍ୟକ୍ତି ନାଇଁ ଚାହବାର, ଏଇଟା ବରଗଡ଼ର ଖାଲି ଲୋକ ନାଇଁ ଚାହବାର, ଏଇଟା ପଶ୍ଚିମ ଓଡ଼ିଶା ସାରା ଲୋକ ଚାହୁଁଛନ୍ ଆମର ଭାଷାରେ ଆମର ଯାତ୍ରା ହଉ। ଆମର ସ୍ୱାଭିମାନର କଥା ପଡିଛେ ଇନୁ, ଆମର ଭାଷାର କଥା, ଆମର ମାତୃଭାଷାର କଥା ପଡିଛେ ଆଜ୍ଞା। ତ ସେଥିଲାଗି ପ୍ରଶାସନ ଆଡୁ ଆମକୁ କାଣା ପ୍ରତିଶ୍ରୁତି ଦଉଛନ୍ ଯେ ସାର୍ ଆପଣ ମାନଙ୍କୁ? ମାଇକ୍ ଦିଅ, ରମଣୀ ଭାଇ।
ଆମର ଯେନ୍ଟା ସବୁଠୁ ବଡ଼କା ଦାବି ଯେନ୍ଟା ଅଛି ଯେ ଆମର ସମ୍ବଲପୁରୀ ଭାଷାରେ ଧନୁଯାତ୍ରା ହଉ। ତ ଏଇଥିରେ ଆମର ଯେନ୍ ଜେନେରାଲ ବଡି ମିଟିଂ ଅଛି, ଏଥିରେ ଏଇଟା ଡିସ୍କସନ କରିକି ଫାଇନାଲ କରିଦିଆଯିବ। ପ୍ରଶାସନ ଆଡୁ ଆମର କିଛି ସପୋର୍ଟ ଅଛି, ସେଥିରେ କିଛି ଆମର ନେଗେଟିଭ କିଛି ନାହିଁ। ଯଦି ସ୍କ୍ରିପ୍ଟ ଲିଖି ପାରିଲେ, କଳାକାର ରାଜି ହେଲେ ହଉ, କିଛି ଅସୁବିଧା ନାହିଁ, ଭଲ ଲାଗିବ। ଏବେ ତ ଆମର ଯେନ୍ ରିଜନାଲ ଫାର୍ମ ଅର୍ଗାନାଇଜେସନ ବି ଯେନ୍ ଅଛି 18ରୁ 22, ସେନେ ବି ଯେ ଆଙ୍କରିଂ କରବା ତାକେ ବି କୁହାହେଇଛି ସମ୍ବଲପୁରୀରେ।
ସାର୍, ଆଉ ଗୋଟେ କଥା, ଯେନ୍ ଆପଣ କହୁଛନ୍ ସ୍କ୍ରିପ୍ଟର କଥା, କଳାକାର ମାନେ କହୁଛନ୍ ବିନା ସ୍କ୍ରିପ୍ଟରେ ହବା, ଯେନ୍ଟା କମିଟି କହୁଥିଲା କି କିଛି କିଛି ସ୍କ୍ରିପ୍ଟ ନା ଲାଗେ, ସ୍କ୍ରିପ୍ଟ ଲାଗବା ବୋଲୁଥିଲା। ଆଜକା ଆପଣ ଯେନ୍ଟା ପୂର୍ବତନ କଂସ ଇନୁ ଥିଲେ, ସେମାନେ ଆଇଲେ, ଆଉ ବି ବହୁତ କଂସ ମାନେ ଆସିକରି ଇନୁ ସମର୍ଥନ କଲେ। ଆଉ ସେମାନେ କହୁଛନ୍ ଯେ କମିଟି ଯଦି କହିବା ଯେ ବିନା ସ୍କ୍ରିପ୍ଟରେ ଆମେ ସମ୍ବଲପୁରୀ ଭାଷା ଅନର୍ଗଳ କହିମୁ ବୋଲୁଛନ୍, ତ କମିଟି ୟା ତ ଜିଲ୍ଲା ପ୍ରଶାସନ ସେ କଳାକାର ମାନଙ୍କୁ ଲିଖିତ ଆକାରରେ ଦିଆଯାଉ ଯେ ତମେ ମାନେ ଇ ଥର ଧନୁଯାତ୍ରାଟା ସମ୍ବଲପୁରୀ ଭାଷାରେ କର, ଆଉ ସେ ତାହାକୁ ଖଣ୍ଡେ ଲେଖାଯାଉ ଆର୍ ଆମକୁ ଖଣ୍ଡେ ଆମକୁ ଲେଖିକରି ଦଉନ୍ ଯେ ଆମେ ଏଇଥର ସମ୍ବଲପୁରୀ ଭାଷାରେ ଧନୁଯାତ୍ରା କରମୁ, ଯେନ୍ଟା ଆମର ମୁଖ୍ୟ ଦାବି ସେଇଟା।
ଏଇଟା ଆମେ ଯେ ଜେନେରାଲ ବଡି ଯେହେତୁ ଗୋଟେ ଯିବି କିମ୍ବା ଏକ୍ଜିକ୍ୟୁଟିଭ ଆମର ଭେରି ସର୍ଟଲି ହେବା,
ଓ ଦାଦା, ମୁଁ ଅଲଗା। ଭାଇ, ଟିକେ ବୁଝେଇଲେ ଲୋକ।
21 ତାରିଖ ଆଗରୁ ଜେନେରାଲ ବଡି ମିଟିଂରେ ଏଇଟା ପାସ୍।
ତ ଆମର କହିବାର ମାନେ ସାର୍, ଯେହେତୁ ଆମର ଦୁଇଟା ହସ୍ପିଟାଲରେ ଅଛନ୍ ଆଉ ଦୁଇ ଜଣ ସିରିୟସ୍ ଅଛନ୍, ବୋଲେ ଆମେ ତିନି ଜଣ ଅଛନ୍, ତ ଆମେ ଇହାଦେ କେନ୍ଟାକେ ବିଶ୍ୱାସ କରିକି ଆମେ ଅନଶନ ବନ୍ଦ କରୁ?
ଆଉ ଗୋଟେ କଥା, ସରକାରୀ ଅନୁଦାନର କଥା ସାର୍ ମୁଇଁ କହିଲି। ସରକାରୀ ଅନୁଦାନ 10 ଲାଖ ଦେବାରଟା ସାର୍, ଏଇଟା ଗୋଟେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କେ ଗୋଟେ ଅପମାନ ଛଡା ଆଉ କିଛି ନାଇଁ। ତ ସେଥିଲାଗି ଆମର ଜିଲ୍ଲା ପ୍ରଶାସନ ସରକାର କେ ଆମେ ତ ହ୍ୟାଣ୍ଡ ଓଭର କରିସାରିଛୁ ଧନୁଯାତ୍ରା। ତ ସରକାର କେତେ ଟଙ୍କା ଦେଇକରି ଆମର ଧନୁଯାତ୍ରା କେ ବଢାବାରେ ତାଙ୍କର ଚେତନା ଅଛି? ଆପଣଙ୍କୁ ଆମେ ସରକାର କେ ଆମର କାଣା ମେସେଜ ଦେଇଛନ୍, ଆମର ଆଡୁ ଯାଇଛେ କି ମେସେଜ କାଣା ହେଇଛେ?
ଆମର ଯେନ୍ଟା ବି ଦାବି ଅଛି ଆଜ୍ଞା, ପୁରା ଯୁକ୍ତିଯୁକ୍ତ, ପୁରା ହକର ଦାବି ଅଛି। କେଁ ଦରକାର ଥିଲା ଯେ ଆଜ୍ଞା ଦେଖୁନ୍, ଯେନ୍ ଦିନ ଧନୁଯାତ୍ରା କମିଟି ପହଲା ମିଟିଂ ହେଲା, ସେଦିନ କଲଚରାଲ ଅଫିସର କେ ବଦଲି କରାଗଲା।
କ୍ୟା ଦରକାର ଥିଲା? ଆମର ଭାଷା, ପରମ୍ପରା, ଆମର ସଂସ୍କୃତି କେ ଯେ ବୁଝି ପାରସି, ସେ ଅଫିସର କେ ମାଲକାନଗିରି ପଠାବାର କ୍ୟା ଦରକାର ଥିଲା? ମାନେ ଇଥିରୁ ସ୍ପଷ୍ଟ ଜଣା ପଡୁଛେ ଯେ ଆମେ ସବୁଦିନ ଏନ୍ତା ଗୁଲାମୀ ହେଇକରି ଚଲମୁ, ଆମର ଲୋକ ଆଗକେ ନା ବାହାରନ୍, ଆମର ଲୋକେ ଦେବୁ। ଏଟା ପ୍ରେସରରେ କରାହଉଛି, ଆମେ ବି ଜାଣୁଛୁ। ତ ଆପଣ ମାନେ ଯେହେତୁ ପବ୍ଲିକ ସର୍ଭିସ କରବା ଲାଗି ଆମର ଜିଲ୍ଲାରେ ଅଛନ୍, ହେଇପାରେ ଦୁସରା ଜିଲ୍ଲାର ଲୋକ ଇ ଜିଲ୍ଲାରେ ଅଛନ୍, ତ ଆମକୁ ଯଦି ଭଲ ସୁବିଧାରେ ନାଇଁ ଚଲାବେ ତ ଆମେ ଲାଷ୍ଟ କେ ସୁଇସାଇଡ କରବା ଲାଗି ତ ବାହାରମୁ। ଆଉ କାଁ କରମୁ, ତାର ଉପାୟ କିଛି ନାଇନ। ଲୋକ କହୁଥିଲେ ଆନ୍ଦୋଳନ କଲେ ବଞ୍ଚି ହୁଏ ବୋଲୁଥିଲେ, ଦେଖିଲା ବେଲେ ଆନ୍ଦୋଳନ କଲେ ଆଗ ମରି ହଉଛି।
ଆଚ୍ଛା, ଏଇଟା ଏଇ ଯେନ୍ ପଇସାଟା, ଏଟା ଟିକେ କହିଦो, ଏଇ ଯେନ୍ 1 କ୍ରୋର ବାଲା ନାଇଁ କି, ତାର ଉପରେ ତ ଲେଖା ପଢା ମଝି ମଝିରେ ଯାଉଛେ ବହୁତ ଥର।
ଆମର ଧନୁଯାତ୍ରା ଟୋଟାଲ ଆଜ୍ଞା ଫେଲର ସ୍କିମ ରେ ଚଲୁଛେ।
ଆଜ୍ଞା, କମିଟି ଆଡୁ ଆଜ୍ଞା ଯାଇଛେ କେଁ?
ସାର୍,
କମିଟି ଆଡୁ ଯାଇଛେ କେଁ ବଢାବା ଲାଗି? ଆମେ ସରକାର କମିଟି ଆଡୁ ଗଲା ଥର ଲେଖିକିରି ଦିଆ ହେଇଥିଲା ଗୋଲ୍ଡେନ ଜୁବଲି ବୋଲିକି 25 ଲକ୍ଷ କମ ସେ କମ କରାଯିବ। ତାପରେ ଯେନ୍ 1 କୋଟିର କଥା ପଡିଛେ, ଏଇଟା ତାମାନେ ଆମର ଭିତରେ ବସିଛୁ ବୋଲି
ଯେ ସେ ଗଲା ଥର 25 ଲାଖର ଯେନ୍ ଦିଆହେଇଥିଲା ସାର୍, ଆମେ ସେ କପି ପାଇପାରମୁ ନା?
ନାଇଁ ଦେଇ ନାଇଁ, କିନ୍ତୁ ସେ 25 ଲକ୍ଷ ନାଇଁ ଦେଇ, ଗଲା ଥର ବି 10 ଲକ୍ଷ ହିଁ ସାଙ୍କସନ ହେଇଛି।
ଯେତେ ବି ଦେଇଥିଲେ ଆମର ଡିମାଣ୍ଡ ହେଇଥିଲା ବୋଲିକରି ଆମେ ସେ ମେମୋଟା ପାଇପାରମୁ ନା?
ଯେନ୍ଟା ଡିମାଣ୍ଡ ଦେଇଥିଲା ସେଥିରେ ପିଟିର କପି ମିଳିଯିବ, ଏଟା କାଁ ଅଛି?
ଆଉ ଗୋଟେ କଥା ଥିଲା ଇନୁ କି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଗେଷ୍ଟ କେ ନେଇକରି କ୍ୱାଲିଟି ଗେଷ୍ଟ ନା ଆସବା, ଯେନ୍ତା କି ନ୍ୟାସନାଲ ଲେଭେଲର ମିଡିଆ ବି ଆଉ ନାଇଁ କଭରେଜ କରବା, ବହୁତ ଦିନ ସେଟା ବନ୍ଦ ପଡି ସାରିଛେ। ତାର ସାଙ୍ଗେ ସାଙ୍ଗେ ଆମର କେନ୍ସି କ୍ୱାଲିଟି ଗେଷ୍ଟ ନା ଆସବା, ଖାଲି ମନ୍ତ୍ରୀ ଏମଏଲଏ ଗେଷ୍ଟ ହେଇପାରବେ କେ ସାର୍? ଗୋଟେ ସାଂସ୍କୃତିକ ବିଭାଗର ଗୋଟେ ଆମର ଦେଶର ନ୍ୟାସନାଲ ଫିଗର ମାନେ ଆସୁନ୍, ଆମର ଧନୁଯାତ୍ରା କେ ଦେଖିକରି ଯାଉନ୍।
ନାଇଁ, ଧନୁଯାତ୍ରା କମିଟି ଆଡୁ କେବେ କାହାକେ ଗେଷ୍ଟ କରବାର ଲାଗି କେବେ ମନା ନାଇଁ କରା ହିଁ। ରାଜନୀତିର ରେଷ୍ଟ୍ରିକ୍ସନ ଅଛି, ରାଜନୀତିକ ବ୍ୟକ୍ତି ମାନଙ୍କର ଭିତରେ ରେଷ୍ଟ୍ରିକ୍ସନ ଅଛି ଯେ ସେମାନେ ଯଦି ଆମର ଜିଲ୍ଲାର ଏମଏଲଏ ଏମପି ମାନେ ହେଇପାରିବେ, ଅନ୍ୟ ଜିଲ୍ଲାର ଏମଏଲଏ ମାନେ ବି ହେଇନପାରନ୍। ଅନ୍ୟ ଜିଲ୍ଲାର ହେଲେ ଏମପି କିମ୍ବା ତାର ତଦୁର୍ଦ୍ଧ ହେଇଥିବାର କଥା, ସେମାନେ ମନ୍ତ୍ରୀ ହେଇଥିବାର କଥା କିମ୍ବା ଏମପି ହେଇଥିବାର କଥା। ଅନ୍ୟ ଜିଲ୍ଲାର ଏମଏଲଏ ମାନଙ୍କୁ ବି ଆମେ ଡାକବା।
ଏମଏଲଏ ଏମପି ଆମର ଗେଷ୍ଟ ଆନ୍, ଠିକ ହେ ଆଜ୍ଞା।
ମୁଁ ପହଲା ଶୁନି ସାର୍, ମୁଁ ଯେନ୍ଟା କହୁଛେ ତ ରାଜନୈତିକ ବ୍ୟକ୍ତି ମାନଙ୍କର ଭିତରେ ଏখানে ରେଷ୍ଟ୍ରିକ୍ସନ ଅଛି, ଯେହେତୁ ସବୁବେଳେ ଆସିକିରି ରାଜନୀତି ବାଲେ ଭିଡ଼ କରିଦେବେ ବୋଲି। କିନ୍ତୁ କେନ୍ସି ପ୍ରେସର ଏଡିଟର, ଆମର ଓଡ଼ିଶାର ସବୁ ପ୍ରେସର ଏଡିଟର ମାନଙ୍କୁ ଡକା ହେଇଛି। କଳାକାର କେନ୍ସି ବି କଳାକାରର ଲାଗି କେତେବେଳେ ବି ଯଦି କିଏ କହିছে ଯେ ଅମକା ବରକା ବଲ କଳାକାରକେ ଡକାଯାଉ ବୋଲିକିରି, ବିଭିନ୍ନ ଆମର ଏମାନଙ୍କୁ ମାନେ ଯେତିକି ଆମର ପଶ୍ଚିମ ଓଡ଼ିଶାର କଳାକାର ମାନେ ବି ଥିଲେ, ସେମାନଙ୍କୁ ବି ଅନେକ ଟାଇମରେ ଗେଷ୍ଟ କରିକିରି ଡକା ହେଇଛି। ଆମର କ୍ରୀଡ଼ା କ୍ଷେତ୍ରରେ ଦୂତି ଚାନ୍ଦନୁ ଆରମ୍ଭ କରିକିରି ଯେତିକି ଆମର ମୋହନ ଭଗତ ଥାନୁ ଆରମ୍ଭ କରିକିରି ସବୁ କ୍ରୀଡ଼ାରେ ଯେମାନେ ଡକା ହେଇଛି କଳାକାର।
ଏଇଟା ମୁଇଁ ଆପଣଙ୍କୁ ସାର୍ ମୁଇଁ ଆଜ୍ଞା, ଏଇଟା ଖାଲି ଓଡ଼ିଶା ଲେଭେଲରେ ଆପଣ କହୁଛନ୍ ସାର୍, ମୁଇଁ ନ୍ୟାସନାଲ କଥା ଲାଗୁଛେ।
ମାନେ ନ୍ୟାସନାଲର ବି କେନ୍ସି କଳାକାର ଯଦି ବିନା ପଇସାରେ ଆସବା ବୋଇଲେ ଆମେ ଡାକବା ଲାଗି କେବେ କାହାକେ ମନା ନାଇଁ କରି, କିନ୍ତୁ ଆମେ ପେମେଣ୍ଟ କରିକିରି କାହାକେ ଗେଷ୍ଟ କରବାର ନାଇଁ। କାରଣ ହଉଛି ପେମେଣ୍ଟ କରିକିରି ଗେଷ୍ଟ କରବାର ହେଲେ ତାରପରେ ସେ ସମସ୍ତଙ୍କର ଆମର ଭିତରେ ଗଣ୍ଡଗୋଳ ବାହାରୁଛି କମିଟି ଭିତରେ। ସେ ବୋଲୁଛେ ଏଇଟାକେ ଆମ ପେମେଣ୍ଟ ଦେଇକିରି, ସେ ବୋଲୁଛେ ସେଟାକେ ଦେଇକିରି ପେମେଣ୍ଟ କରିକିରି। ତ ବିନା ପେମେଣ୍ଟରେ କେହି ବି ଯଦି ଗେଷ୍ଟ ଆସବା, ତାର ଆମେ ଏখানে ରହିବାର ଖାଇବାର ବ୍ୟବସ୍ଥା ଆମର କରବାର ଲାଗି ଅସୁବିଧା ନାଇଁନ, କିନ୍ତୁ ଆମେ ପେମେଣ୍ଟ ଦେଇକିରି ଗେଷ୍ଟ ନାଇଁ ଆନୁ। ଏଇଟା ଆମର ନିଷ୍ପତ୍ତି ହେଇଛେ ଧନୁଯାତ୍ରା କମିଟିରୁ ବହୁତ ଦିନ, ଏଇଟା 2005 ମସିହାରୁ ନିଷ୍ପତ୍ତି ହେଇଛେ ଯେ ଆମେ କାହାକେ ପଇସା ଦେଇକିରି ଗେଷ୍ଟ କରିକିରି ନା ଆନୁ। ବିନା ପଇସାରେ ଯେଡ଼େ ବଡ଼ ଗେଷ୍ଟ ଯିଏ ଆସବା, ଆମକୁ ତାହାକେ ଗେଷ୍ଟ କରିକିରି ଡାକବାର ଲାଗି ମନା ନାଇନ। ରାଜନୈତିକ ବ୍ୟକ୍ତି ଯଦି ହେଇଥିବେ, ସେମାନେ ସେ କ୍ରାଇଟେରିଆରେ ପଡ଼ିଲେ ଜାଗା ଆସିବେ, ବାକି ଲୋକ ଲାଗି କିଛି କ୍ରାଇଟେରିଆ ନାହିଁ। ଯେନ୍ ମାନେ ବି ନ୍ୟାସନାଲ ସ୍ପୋର୍ଟସରେ ପାଉଛନ୍ କି ଫିଲ୍ମରେ ପାଉଛନ୍ କି ଆର୍ଟରେ ପାଉଛନ୍, ସମସ୍ତଙ୍କୁ ଡକା ହଉଛି ବିଭିନ୍ନ ଟାଇମରେ, ନାଇଁ ଡକାଯିବାର ନୁହେଁ।
ପହଲା ଆଜ୍ଞା ସେଟା ହେ ଆମର ଯେନ୍ଟା କି ଇହାଦେ ଇଜ୍ଜତ ମତ ଯିବା, ଆମର ଏରିଆର ଲୋକ ଯେନ୍ଟା କି ଇହାଦେ ସମ୍ବଲପୁରୀ ଭାଷାରେ ଧନୁଯାତ୍ରା ନାଇଁ କଲେ ଲୋକ ମରବାର ଲାଗି ରେଡି ହେଲେନ ଆର୍ ମାରବାର ଲାଗି ରେଡି ହେଲେନ। ଏଟା ଖୋଲାଖୋଲି କଥା ଆଜ୍ଞା। ଆପଣ ଦେଖିଥିବେ ଯେନ୍ଟା କି ଅପେରା ବନ୍ଦ କରବାଲେ ସବୁ ଷ୍ଟେଜ କେ ଚଢି ଯାଉଛନ୍, କେ କଳାକାର କେ ହକ୍ ନୁହେଁ କେ କାଣା କରୁଛେ। ଇଟାର ଆଗାମୀ ଦିନ କେ ଏଇଟା ଯଦି ଧନୁଯାତ୍ରା ଯଦି ନାଇଁ ହେଲା, ସେ ପ୍ରକ୍ରିୟାର ଆପଣ ଦେଖିଥିବେ ସୋସିଆଲ ମିଡିଆରେ କିଏ ବୋଲୁଛେ କି ଷ୍ଟେଜ କେ ଚଢିମା, କିଏ ବୋଲୁଛେ ଏନ୍ତା କହିମା। ଆମର ଭାଷାରେ ଆମକୁ କହିଲା ଆମେ କାହାକେ ପରମିଶନ ମାଗନୁ, ଯେନ୍ଟା କି ଠିକ କଥା ହେ। ତ ଆପଣଙ୍କୁ ଆମକୁ ଯେନ୍ଟା କି ଉଚିତ ଲାଗୁଛେ ସେଟା ଗୋଟେ ପଦକ୍ଷେପ ଦଉନ୍ ଲିଖିତ ଭାବରେ ଯେ ଆମେ ଧନୁଯାତ୍ରା ସମ୍ବଲପୁରୀ ଭାଷାରେ କର୍ମ ବୋଲି ଆମେ ଆପଣଙ୍କୁ।
ସେଟା ସେ ଜିବି ମିଟିଂରେ ଆମେ ପକାମା ବୋଲି ଜାଗା।
ଆଜ୍ଞା ଶୁଣୁନ୍, ଇଟା ଆପଣ ତ ବୁଝେଇ ନାଇଁ ଥିବେ, ଜାଣିଥିବେ ନା ଜାଣିଥିବେ, ଇଟା ଦୀର୍ଘ 10 ବରଷର କଥା। ଏନ୍ତା ଅନଶନ ହେସି, ଏନ୍ତା ଲୋକର ଦେହ ବିଗିଡି ଯାସି, ଏନ୍ତା ରୋଡ ରାସ୍ତା ଛେକା ହେସି, ଏନ୍ତା ଆପଣଙ୍କର ପୋଜିସନ ପୋର୍ଟଫୋଲିଓର ଲୋକ ଆସନ୍ ଆଉ ଆମେ ସେନୁ ପକାମୁ ବୋଲସନ୍, ତାରପରେ ସରି ଆସି। ପଚରେ ଦେଖୁନ୍ ଆପଣ ହିଷ୍ଟ୍ରି କେ ଦେଖୁନ୍।
ଆଉ ଗୋଟେ କଥା କହିମି ସାର୍, ଦେଖୁନ୍, ସମ୍ବଲପୁରୀ ଭାଷାରେ ବରଗଡ଼ ଧନୁଯାତ୍ରା ନାଇଁ ହବାର ବୋଲି ସମ୍ବଲପୁରରେ ଆଜି ପଦକ୍ଷେପ ନେଲେନ ଧନୁଯାତ୍ରା କରବାର ଲାଗି। କାଲି ହୁଏତ ଧନୁଯାତ୍ରା ସେନୁ ବଡ ଆକାରରେ ଯଦି ଅର୍ଗାନାଇଜ ହେଇଯାଉଛେ ତ।
ଏଇଟା ବରଗଡ଼ର ଯେନ୍ ଧନୁଯାତ୍ରା ସାଙ୍ଗେ ଯେନ୍ ଗୋଟେ ଖରାପ ଜିନିଷଟେ ହେବା, ଏଥିଲାଗି ଦାୟୀଟା କିଏ ହେବେ? ସମ୍ବଲପୁର ବାଲେ ହେବେ କି ବରଗଡ଼ର ଯେନ୍ ମନମୁଖୀ କାମ କରି କରି ଓଡ଼ିଆ ଭାଷାର ପ୍ରୀତି ଦେଖେଇ କରି ସେମାନେ ହେବେ? ମୁଇଁ ଆପଣଙ୍କୁ ସେ ଜିନିଷଟା ପଚରାବାକେ ଚାହୁଁଛେ। ଯଦି ସେନୁ ସମ୍ବଲପୁରୀ ଭାଷାରେ ଧନୁଯାତ୍ରା କରବା ଲାଗି ତାତ୍ପର୍ଯ୍ୟ ହେଇକରି ଲୋକ ବାହାରି ବସିଲେ ନ, ଆଉ ବି ଭିନ୍ନ ଭିନ୍ନ ଜାଗାରେ ଧନୁଯାତ୍ରା ସମ୍ବଲପୁରୀ ଭାଷାରେ ହଉଛି, ଆମର ଅଞ୍ଚଳ ଭାଷାରେ ହଉଛେ, ତ ଗୋଟେ କନଷ୍ଟିଟ୍ୟୁସନ ଯେତେବେଳେ ଆମେଣ୍ଡମେଣ୍ଟ କରି କରି ବଦଲି ଯା ପାରୁଛେ, ତ ଧନୁଯାତ୍ରା କେନ୍ ଜିନିଷ ଅଛି ଆମର ମାତୃଭାଷାରେ ନାଇଁ ପାରେ?
ଆଉ ତାପରେ ଆପଣ ଯେନ୍ କହିଲେ ସ୍କ୍ରିପ୍ଟ, ଇହାଦେ ନୂଆପଡ଼ାରେ ଆପଣ ତ ବରଗଡ଼ କେ ନେଇକିରି ଆମେ ଯେହେତୁ ଗର୍ବ ବୋଲିକିରି ଭାବୁଛୁ, ନୂଆପଡ଼ାରେ ଇହାଦେ କୋଶଲି ଧନୁଯାତ୍ରାର ହଉଛି, ମାନେ ତାଙ୍କର ସ୍କ୍ରିପ୍ଟ ଅଛି। ଆପଣ ଅର୍ଡର କରୁନ୍ ସେ ତାଙ୍କର ହେଡ ଅଫ ଡିପାର୍ଟମେଣ୍ଟ କେ ଯେ ତମର ସ୍କ୍ରିପ୍ଟଟା ଦିଅ ବୋଲୁନ୍, ନହେଲେ ତମର କଂସ ଖାଇ ଦିଅନ୍ ବୋଲୁନ୍। ଆର୍ ଇନୁ କରିକରି ଦେଖୁନ୍। ହଲଧର ନାଗ ଯେ ଆଜ୍ଞା କାଲକା କହିଥିଲେ, ଆପଣ ଦେଖିବେ ମିଡିଆରେ ଯେ କି ସେମାନେ ବି କହିଛନ୍ କି ସେ ନୂଆପଡ଼ାରେ ଅଛେ, ସ୍କ୍ରିପ୍ଟ ଅଛେ, ତାଙ୍କର କଂସ ବି ଅଛେ, ଯଦି କଂସ ନା ପାଇବା ଆନିକରି ଥରେ କର, ଆମର ଇଜତ ମହତ କେ ପହଞ୍ଚ ବୋଲଛନ୍। ଏଇଟା ଆମର ବରଗଡ଼ ଜିଲ୍ଲାର ସବୁ ଲୋକର ଇଜତର କଥା ଆଜ୍ଞା। ଏଇଟା ଗୋଟେ କଥା, ଯେନ୍ ମୋମେଣ୍ଟ ଆଜ ଚଲୁଛେ କୋଶଲ ମୋମେଣ୍ଟ, ସେ ତାର ଉପରେ ଏଇଟା ପଡିଛେ। ଆମର ବୁଆ ମା ଖେତେ ଧାନ ଦଉଛନ୍ ଆଜ୍ଞା, ଧାନ ଗଜା ହେଇଗଲାନ, ଆମେ ଆସିକରି ଆନ୍ଦୋଳନରେ ଶୋଇଛୁ। ଆଉ ଇଟା ଯଦି ଆମେ ସକ୍ସେସ ନାଇଁ କରି ପାରିଲୁ, ଆମେ କ୍ୟା ମୁହଁ ଧରିକରି ଲୋକନୁ ରଖମୁ ଆର୍ କ୍ୟା ମୁହଁ ଦେଖାମୁ? ତାର ଅପେକ୍ଷା ତ ସୁସାଇଡ କରିବାଟା ଭଲ ହେ। ଆଉ ଏଇଟା ତ ବଡ଼ଟେ କଥା ନୁହେଁ, ସେ ଆମକୁ ହୀରାର ମୁକୁଟ ପିନ୍ଧ ନା ବଲବାର, ସୁନାର ମୁକୁଟ ଦିଅ ନା ବଲବାର, ସାମାନ୍ୟ କଥା ଯେନ୍ଟା
ନାଇଁ, ଏଇଟା ସାମାନ୍ୟ କଥା ନୁହେଁ ସେ। ଏଇଟା ଯେହେତୁ ନାଇଁ, ସାମାନ୍ୟ କଥା ନୁହେଁ ସେ।
ଆପଣ କେନ୍ତା କହିପାରିବେ ସାମାନ୍ୟ କଥା ନୁହେଁ ସେ ଆଜ୍ଞା? କେନ୍ତା ନୁହେଁ ସେ? ଇ ସବୁଆଡେ ହଉଛି, ଆପଣ କେନ୍ତା କହୁଛନ୍ ସାମାନ୍ୟ ନୁହେଁ ସେ?
ନାଇଁ, ଏଇଟା ସାମାନ୍ୟ କଥା ନୁହେଁ।
ସବୁଆଡେ ହଉଛେ କି ନା ହେବା?
କମିଟିର ଯାତ୍ରା, ଲୋକର ଯାତ୍ରା, ଲୋକ ଚାହୁଁଛନ୍ ସମ୍ବଲପୁରୀ ଭାଷାରେ ହଉ ବୋଲି।
ଆପଣ ସାମାନ୍ୟ କଥା କେନ୍ତା ନୁହେଁ ସେ କହୁଛନ୍? ଆପଣ କେନ୍ତା କହୁଛନ୍? ନୂଆପଡ଼ାରେ କେନ୍ତା ହଉଛି ଆଜ୍ଞା?
ନାଇଁ, କେନ କାଣା ହଉଛେ ସେଥିର ବାବଦରେ ମୋର ଆଲୋଚନା କରବା ନାଇଁ।
ହଁ, ଶୁଣୁନ୍, ମୁଇଁ ଆମେ ଆଜ୍ଞା ଅଛନ୍ ପଛେ।
କିନ୍ତୁ ଏଇଟା ଯେହେତୁ ସାମାନ୍ୟ କଥା ବୋଲୁଛେ, ଏଇଟା ସାମାନ୍ୟ କଥା ନୁହେଁ ସେ। କାରଣ ଆମର ଯେତେବେଳେ ଆମର କଳାକାର ମାନେ ଯଦି ଠିକ ଭାବେ କରିପାରିବେ, ଆମର ତ ମନା ନାଇଁ କରିବା।
ହଁ,
ଏବଂ ଆମେ କହୁଛୁ ଯେ
ତ ଆମେ ଲେଖିଦଉଁ,
ଲେଖିନ ସମ୍ବଲପୁରୀ
ନାଇଁ,
ଆପଣ ସମ୍ବଲପୁରୀରେ କରୁନ୍ ବେଲେ
କଳାକାର ମାନେ ଯଦି କରିପାରିବେ କଳାକାର ମାନଙ୍କୁ ସମ୍ବଲପୁରୀ କହିବାର ଲାଗି ମନା ଏତ ବି ନା କରା ହିଁ, ଇହାଦେ ବି ନା କରାଯାଏ।
ଲିଖିତେ ଯୋଉ କଳାକାର ମାନେ ଅଭିଯୋଗ କରିଛନ୍ ଆଜ୍ଞା।
ଆଉ ନାହେଲେ ଆପଣ ଯେନ୍ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବୋଲୁଛନ୍, ୱାର୍ଲଡ ଫେମସ ବୋଲୁଛନ୍, ଯଦି ସମ୍ବଲପୁରୀ ଦିନ ହୁଏ, ପଟକିଆ ବି ନା ହୁଏ, ଇଂଲିଶରେ କରୁନ୍, କେତେ ପାଠ ପଢିକେ କଂସ ଆମେ ଦେଖମୁ। ଇଂଲିଶରେ କରୁନ୍, ହ୍ୟାଲୋ, ବିଶ୍ୱ ପ୍ରସିଦ୍ଧ ୱାର୍ଲଡ ଫେମସ ଇଂଲିଶରେ କରୁନ୍।
ଆମର ରାଷ୍ଟ୍ରଭାଷା ହିନ୍ଦୀ ହେ।
ହଁ, ୱାର୍ଲଡ ଫେମସ କରେ
ଆମର ଓଡ଼ିଶା
ନିଜର ଭାଷା କହିଲେ ସରମ ଲାଗୁଛି ଆଜ୍ଞା।
ଏ ନାଇଁ, ତମେ ମାନେ ଯେନ୍ତା କହୁଛ ଯେ ଆମକୁ ସମ୍ବଲପୁରିଆ ନୁହେଁ ସେ, କି ଆମକୁ ସମ୍ବଲପୁରୀ ଭାଷାର ଆମର ଏଇଟା ନାଇଁ। ନାଇଁ, ଆମେ ଆମର ଲିମିଟେସନରେ କହିମୁ। ଯେହେତୁ ଗୋଟେ କମିଟି ଅଛି, ଆମେ କିନ୍ତୁ ଆମେ ସ୍ପଷ୍ଟ ଭାବେ କହୁଛୁ ଯେ ଆମେ କାହାକେ ସମ୍ବଲପୁରୀ ଭାଷାରେ କହିବା ଲାଗି କୌଣସି କଳାକାରକେ ମନା ନାଇଁ କରିବା। ଆମେ ତ ସ୍ପଷ୍ଟ ଭାବେ କହୁଛୁ।
ଏଇଟା ଲେଖିକରି ଦେ।
ଶୁଣନ୍ତୁ, ଆପଣ ଲେଖିକରି କଳାକାର ମାନଙ୍କୁ ଲେଖିକରି ଦେଇଦଉ।
କଳାକାର ମାନଙ୍କୁ ଆମେ କିଛି ଲେଖିକି ନାଇଁ ଦଉ।
ଯେନ୍ ମାନେ ଅଭିନୟ କରୁଛନ୍।
କଳାକାର ମାନଙ୍କୁ ଆମର କଳାକାର ମାନଙ୍କୁ ଆମେ କେବେ ମନା ନାଇଁ କରି, ମନା ନାଇଁ କରୁ, ଏତିକି ଆମେ ଲେଖି ଦେଇପାରୁ।
ହଁ, ସେଟା ଲେଖିଦଉ।
ଏଇଟା ଲେଖିଦଉ।
କିନ୍ତୁ କଳାକାର ମାନଙ୍କୁ ଆମେ ବାଧ୍ୟ ନାଇଁ କରିପାରୁ ଯେ ତମେ
ହଁ, ନା ଏଇଟା
ବାଧ୍ୟ ନାଇଁ, ଆମେ
ସମ୍ବଲପୁରୀ କର।
ଲେଖିଦଉ, ଏଇଟା ଲେଖିଦଉ, ଆମେ କଳାକାର ମାନଙ୍କୁ ବାଧ୍ୟ କରୁ।
ବାଧ୍ୟ କରମୁ ଆଜ୍ଞା। ଆମେ ଯେନ୍ତା କମିଟିକେ ବାଧ୍ୟ କରୁଛୁ, କଳାକାର କେ ବାଧ୍ୟ କରମୁ ଆମେ।
ନାଇଁ, ତୁମେ କଳାକାରକେ ବାଧ୍ୟ କରବ କି ନାଇଁ କରବ, ସେଟା ତୁମର ଉପରେ ନିର୍ଭର କରୁଛି।
ଆପଣ ଯେନ୍ କଥା କହୁଛନ୍ ସାର୍, ଶୁଣୁନ୍, ଆପଣ ଗୁରୁତୁଲ୍ୟ, ଆପଣ ଯେନ୍ କଥା କହୁଛନ୍, ଏଇଟା କାଣା କି ସେ ସାପ ବି ନା ମରେ আর ବାଡି ବି ନା ମରେ। କେନା ଶୁଣୁନ୍, ଆପଣ ଏଇଟା ଦ୍ୱନ୍ଦ୍ୱରେ ପକଉଛନ୍ ଯେ ପରିସ୍ଥିତି ପଛକେ ଭୟାବହ ହେବା। କାହିଁ ଲାଗି ଆପଣ କଳାକାର କେ ନା କଣ କିଛି ନା କର ଏମିତି ଛାଡି ନେବେ, ଇ ପିଲାମାନେ ବାହାରବେ ବୋଲବେ କି ନାଇଁ, କେନ୍ତା ସେ କଂସ ନା କହି ଦେଖମା ତ ବୋଲବେ, ଆଉ ଢେଲ ଧରିକି ତଲେ ଛାଡିଥିବେ ବୋଲେ ସେ ମାରବେ।
ନାଇଁ, ସେଠି ଆମେ କାଣା କରିପାର ନାଇଁ, ଆମେ କାଣା କରିପାରମୁ?
ସେତେବେଳେ ଆମେ ଜେଲ ଯିମୁ ତେରୁ।
ମୁଇଁ ଇହାଦେ ନ କହିପାରମି ନା ସମ୍ବଲପୁରୀ ଯାତ୍ରା ହେବା ବୋଲିକିରି?
ଆପଣ
ନାଇଁ, ସମ୍ବଲପୁରୀ ମୁଇଁ ତ ଯେନ୍ଟା ସମାଧାନ କାଣା କର୍ମା ସେଟା କହ।
ଟିକେ ପ୍ଲିଜ,
ଆଜ୍ଞା।
ଟିକେ ଟିକେ ଯେନ୍ତା କି ଆପଣ ମାନେ ଆଇଛନ୍, ଏଡିଏମ୍ ଆଇଛନ୍, ସବ୍ କଲେକ୍ଟର ଆମର ଆପଣ ଆଇଛନ୍, ମାନେ ତାଙ୍କୁ ଯେହେତୁ ସେ 5 ଦିନ ହେଲାନ ଅନଶନରେ ବଇଛନ୍, ଅବସ୍ଥା ତାଙ୍କର ସାଂଘାତିକ ହେଲାନ, ସମ୍ବଲପୁରୀ କରାଯାଇକରି କମିଟିକେ ଏଇଟା କୁହାଯାଉଛି। ତ କମିଟି ତା ଉପରେ କାଣା ନିଷ୍ପତ୍ତି ନେବା ଏଇଟା ଆମେ ଚାହୁଁଛୁ। ଆଉ କିଛି ଆପଣ ଲିଖିତ ଆଶ୍ୱାସନା ଦେଇପାରିବେ କାହିଁ କିଛି?
ନାଇଁ, କମିଟିରେ ପକାବାର ଲାଗି ଲେଖିକିରି ଦେଇପାରମୁ, କମିଟିରେ ପଡବା ଏତିକି ତାରିଖ।
ଏତେ ଦିନ ପକାବେ ଆଜ୍ଞା?
ଆଜ୍ଞା। ଆରେ ଜଣେ କହ, ଜଣେ କହ, ହବା ଆଲୋଚନା କରିଦେଇଛ ପରେ ଜଣେ କହ।
10 ବରଷ 10 ବରଷ ହେଲାନ, ସେ ନୁହେଁ ପଡେ ଯାଏ।
ଏତ୍କି 5 ବରଷ ତ ଆପଣ କନଫର୍ମ 5 ବରଷ ଜାଣିଛନ୍।
ପ୍ରତିବର୍ଷ କମିଟିରେ ପଡୁଛେ, କମିଟିରେ ନାଇଁ ପଡବାର ନୁହେଁ।
ହଁ।
କମିଟି କେବେ ଡିସାଇଡ ନୁହେଁ କରେ ଯେ ଆମେ ସମ୍ବଲପୁରୀ କର୍ମା ବୋଲି।
ବେଲେ ସେଟା
ସେଟା କାହିଁକି ଲାଗି ସେଟା ମୁଁ ଏକଲା ରିପ୍ଲାଏ ଦେମି କେ କମିଟିର କଥା?
ନାଇଁ, ଆମର କଥା ରହିଲା ଏଇଟା ଯେ
କମିଟି ଦରକାର ନାଇନ ନା ଏନ୍ତା କମିଟି
ଯେନ୍ କମିଟି
ବୁଝି ନ ପାରବାର ଇଆଡ ଅଞ୍ଚଳର ଡିମାଣ୍ଡ କେ ସେ କମିଟି ଭାଙ୍ଗି ନିଅ।
ତମେ ଇନୁ ଔକାତ ନେନ, ତମେ କମିଟି ତମର ଏକଲା ଯାତ୍ରା ଆଗେ କହୁନ୍।
ନୂଆ କମିଟି କରୁନ୍।
କମିଟି
ତମର ଏକଲା ଯାତ୍ରା ଘରେ କର।
କମିଟି ଆମର ଲାଗି କି କମିଟି ଲାଗି ନା ଆମେ
ଘରେ ଯାତ୍ରା।
ଏଇ ଯେନ୍ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆଜ୍ଞା, ଯେନ୍ କମିଟି ଯେନ୍ ଚୟନ କରାଯାଇଛେ, ଏଟା ଆପଣ ମାନଙ୍କର ଲାଗି ହେ କି ବରଗଡ଼ ଏଇ ପଶ୍ଚିମାଞ୍ଚଳ ଲାଗି ହେ?
କମିଟି କାହାର ଲାଗି?
ଏଇ ଦାୟିତ୍ୱ ଯେନ୍ ଦିଆଯାଇଛେ, ଏଟା ଆପଣଙ୍କର ଦାୟିତ୍ୱ ହେ କି ପଶ୍ଚିମାଞ୍ଚଳ ଲୋକଙ୍କର ଦାୟିତ୍ୱ ଆଜ୍ଞା?
କମିଟି ଚେଞ୍ଜ କରାଯାଉ, ସବୁ ସମାଧାନ।
କମିଟି କାହାର ଲାଗି ବନା ହେଇଛେ? ଧନୁଯାତ୍ରା ଲାଗି।
କମିଟି ଚେଞ୍ଜ କରାଯାଉ,
ଧନୁଯାତ୍ରା କାହାର ଧନୁଯାତ୍ରା ଆମର।
ଆଜ୍ଞା,
କମିଟି ଚେଞ୍ଜ କରାଯାଉ।
ଏଟା ମୁଇଁ
ଠିକ ଅଛି, ଦେଖୁନ୍, ଡିସ୍କସନ ଟେ ହଉ।
ଆଉ ଗୋଟେ ଦୁନିଆ
ଶୁଣ, ଏକ ମିନିଟ, ଏକ ମିନିଟ, ଏକ ମିନିଟ ରହ ସମସ୍ତେ, ଏକ ମିନିଟ।
ହସ୍ପିଟାଲରୁ ଆସିବା ତିନିଟା ସେନ ଅଛନ୍ ଆଜ୍ଞା।
ଇନା କେହି ବି ମୁଇଁ କିମ୍ବା ଆଉ ଜଣେ ଆମେ କେନ୍ସି ହାଲତରେ ଇଟା ସମ୍ବଲପୁରୀରେ ହେବା କହିକିରି ଲିଖି ପାରମା କାଁ? ଆଉ ଯଦି ଲିଖିବି ଦେଲେ ସେମାନେ ମାନବେ କାଁ?
କେନ୍ ମାନେ ଆଜ୍ଞା, କେନ୍ ମାନେ?
ଜେନେରାଲ ବଡି କମିଟି ଅଛି, ଜିବି କମିଟି ଯେନ୍ ଅଛି, ସବୁ ଜିନିଷ 5 ଟଙ୍କା ନୁ ଖର୍ଚ୍ଚ ନୁ ଧରିକିରି କୋଟି ଟଙ୍କା ଖର୍ଚ୍ଚ, କେନେ କେନ୍ଟା ଅକ୍ସନ ହେବା, କେନେ କାଣେ ଘିନା ହେବା, ସବୁ ସେ ଜେନେରାଲ ବଡି ହିଁ ଡିସାଇଡ କରୁଛି।
ଆଜ୍ଞା,
ଆଉ ଜେନେରାଲ ବଡି ଆଉ ଜେନେରାଲ ବଡିରେ ଜେନେରାଲ ବଡି ହଉଛେ ଟୋଟାଲ ବରଗଡ଼ର ପବ୍ଲିକ, ସବୁ ପ୍ରକାର ପବ୍ଲିକ ଅଛି। 200, 150ରୁ 200 ଜଣ, 150। ଏଇଥର ଲାଷ୍ଟ ଜେନେରାଲ ବଡି ମିଟିଂରେ ବି ବହୁତ ଗୁଡାଏ ଲୋକ ଏ କଥାଟା ଉଠେଇଛନ୍ ଯେ ଏଇଥରଟା ସମ୍ବଲପୁରୀ କରାଯିବ। ଲାଷ୍ଟ ଜେନେରାଲ ବଡି ମିଟିଂରେ ବି ଉଠାଲେ। ତ ଏବେ ଆମର ଯେନ୍ ଜେନେରାଲ ବଡି ମିଟିଂ କିଛି କମିଟି ମେମ୍ବର ଦୁଇ ତିନିଟା କଥା ମେନ୍ ଉଠିଥିଲା। ସମ୍ବଲପୁରୀ ଭାଷା ଗୋଟେ ହେଲା, କିଛି କମିଟି ମେମ୍ବର କେ ଚେଞ୍ଜ କରବାରଟା ହେଲା। ତ ସେ ଯେନ୍ ଚେଞ୍ଜ କରବାରଟା, ହେତାର ଲାଗି ସେତିକି ବେଲେ କୁହା ହେଲା, ସେନେ ଡିସାଇଡ ହେଲା ଯେ ତୁମେ ଯେନ୍ଟା କରବାର୍ ଲାଗି ଚାହୁଁଛ ଲିଖିକିରି ଦିଅ ଯେ ଆମେ ଫେର ଫର୍ମାଲ କାମ କରବାର ଆଗରୁ ନେକ୍ସଟ ଟାଇମ ବସମା, କାକେ ଚେଞ୍ଜ କରମା, କେନ୍ ସମ୍ବଲପୁରୀ କରମା, ସବୁ ଆମେ ଡିସାଇଡ କରିଦମା ସେନେ ବୋଲିକି ସେ ଗତ ଥର ସେଟା କୁହାହେଇଛି। ତ ଆମର 12, 13, 14 କଲେକ୍ଟର ବି ଯେହେତୁ ଯାଇଛନ୍ ଆମର ଇଲେକ୍ସନ ମିଟିଂ ରିଭ୍ୟୁ ମିଟିଂ ଲାଗି, ଆମର 20 ତାରିଖ ଭିତରେ, 15ରୁ 20 ତାରିଖ ଭିତରେ ଯେନ୍ ଦିନ ହଉ ଗୋଟେ ଜେନେରାଲ ବଡି ମିଟିଂ ହେବା। ତ ଯାହା ହଁ, ଗତ ଥର ଯାହା ଡିସାଇଡ ମାନେ ପଡିଥିଲା, କଥା ରେଜ୍ ହେଇଥିଲା, ଆମର ବାର ଆସୋସିଏସନ ବାଲେ ବି ଚାହୁଁଛନ୍ ଆମେ କମିଟି ଚେଞ୍ଜ କରାମୁ, ଆମେ ନାଁ ରଖିଛୁ।
ବଡି ତ କମ ସେ କମ ଡାକି।
ଆଉ ବି ଅଲଗା ବାଲେ ବି ଚାହୁଁଛନ୍ ଆମେ ସମ୍ବଲପୁରୀଟା ଦେମୁ, ଆମେ ଲିଖିକି ରଖିଛୁ। ତ ସେଇ ଜିନିଷ ଗୁଡାକ ସେତିକି ବେଲେ କୁହାହେଇଥିଲା ଯେ ତୁମେ ଯେନ୍ଟା ଦେବ ରିଟିନ୍ ଆକାରରେ ଦିଅ, ଫାଇନାଲ ରିଜଲ୍ୟୁସନ ପାସ୍ ହେବା, ସେନ ପାସ୍ ହେବା। ଏଇଟା ଗଲା ଗୋଟେ ପାର୍ଟ। ଦୁଇ ନମ୍ବର ହେଲା, କେନ୍ସି ବି ଯେନ୍ ଚାଲୁଛେ ଧନୁଯାତ୍ରାର ଯାହା ବି ଚାଲୁଛେ, ତାର ଲାଗି ଗୋଟେ ବାଇଲ ଅଛି। ସେଟା ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟରେ ରେଜିଷ୍ଟର ହେଇଛି। ରେଜିଷ୍ଟ୍ରେସନ ହେଇକି ଗୋଟେ ବାଇଲ ତିଆରି ହେଇଛି। ବାଇଲରେ ଯେନ୍ ପ୍ରକାରଟା ଲେଖା ହେଇଛେ, ସେ ଏଇ ସବୁ ଚାଲବା, ଏଇଟା ଚାଲବା, ସେଟା ଚାଲବା, ସେଟା ପହଲାନୁ ଚାଲି ଆସେ।
ବାଇଲ।
ଏବେ ଆରେ ର ର, ଏବେ ସେଟା ପହଲା ଥର ବାଇଲକେ ଇ ଧନୁଯାତ୍ରା ପୂର୍ବରୁ ଚେଞ୍ଜ କର୍ମା କହିକିରି ଡିସ୍କସନ ହେଲା। କିନ୍ତୁ ଧନୁଯାତ୍ରା ଯେହେତୁ 15ରୁ 25 ଅଛେ, ଆମର ପାଖେ ସମୟ ନାଇଁ ଯେ ବାଇଲ ଚେଞ୍ଜ ଯଦି ତିଆରି ହେବା, ସେଥିରେ ବାଇଲର ଲାଗି ଆମକୁ ଏକ୍ସପର୍ଟ ଆଡଭୋକେଟ କିମ୍ବା ସିଭିଲ ସୋସାଇଟିର ଏକ୍ସପର୍ଟ ମାନଙ୍କୁ ଦରକାର। ସବୁ ଜିନିଷ ସେମାନେ ଚେଞ୍ଜ କରିବେ, କେନ୍ଟା ସମ୍ବଲପୁରୀରେ ହେବା, କେନ୍ଟା କମିଟିରେ କିଏ ନା ରହେ, କମିଟିରେ ନୂଆ କମିଟି କାଣା ଆସବା, ସବ୍ କମିଟି, ଏ ସବୁ ସେଟା ବାଇଲରେ ଆସବା। ତ ହେମିତି ସେଟା ଫୁଲ ପ୍ରୋସେସରେ ଅଛି। ଆଉ ଏବେ ମାନେ ଆଜିର ଦିନରେ, ଆଗ କାଣା ଥିଲାଟା ଅଲଗା କଥା, ଆଜିର ଦିନରେ ଯେହେତୁ ସୋସିଆଲ ମିଡିଆ କି ଡିମାଣ୍ଡ କି କ୍ଲେମ୍ ଆଉ ସବୁ ଶାନ୍ତିରେ ଯାଉ, ଏ ସବୁକେ ଆଖି ଆଗରେ ରଖିକିରି ଯେନ୍ଟା ବି ଲୋକ ବେଶୀ ଚାହୁଁଛନ୍ ସେଟା କରବାର୍ ଲାଗି ବାଇଲ ଚେଞ୍ଜ ହେବା, ସେଟା କରବାର୍ ଲାଗି କମିଟି ମେମ୍ବର ଚେଞ୍ଜ ହେବା, ସେଟା କରବାର୍ ଲାଗି ସମ୍ବଲପୁରୀ ଆସବା, ଇଏ ଯିବା, ଏ ସବୁଟା ସେନା ଲିଖବାର୍ ଲାଗି ଏଟା କମିଟିରେ ବସବା।
ଶୁଣନ୍ତୁ ଆଜ୍ଞା, 5 ବରଷ ହେଲାନ ଆମେ ଗୋଟେ ଜାଗାରେ ଡିମାଣ୍ଡ
5 ବର୍ଷ କାଣା ହେଇଥିଲା ଟା, 10 ବର୍ଷ ହେଇଥିଲା, 20 ବର୍ଷ ହେଇଥିଲା, ଏଟା କେନ୍ତା କର୍ମା, କାଣା କରିପାର, ଇହାଦେ କାଣା କର୍ମା ସେଟା?
ଲେଟର 9 ତାରିଖ ପଡିଥିଲା। ଏ ଲେଟର 9 ତାରିଖ ନ ଦେଲୁ ନା, କିନ୍ତୁ କିଛି ରିପ୍ଲାଏ ନି ଦେଲେ ବୋଲିକି ଅନଶନ ବସି।
କାରଣ କି ଏଇଟା ଲୋକ ମହୋତ୍ସବ, ଆପଣଙ୍କର ଧନୁଯାତ୍ରା।
ରିପ୍ଲାଏ ତ ଦେବାର କଥା ଆଜ୍ଞା, କିଛି ଜାଣା ହେଲା।
ନାଇଁ, ଇଣ୍ଡିଭିଜୁଆଲ କିଏ ଦେଇପାରବା? ଆମେ ଧରୁନ୍ କଲେକ୍ଟର କିମ୍ବା ଏସପି ବି କହୁନ୍ କହିଲେ ବି ଇଣ୍ଡିଭିଜୁଆଲ କିଏ କହିପାରବ? ହଁ, ଏତ୍କି କହିପାରବେ ଯେ ଆମେ ଅନଶନ ବସିଛେ और ବସିଥିଲା, ଆମେ ସେ ଜାଗାରେ କମିଟିରେ ଏଇଟା ଯେନ୍ଟା ଗୋଟେ ଫାଇନାଲ କରବାର ଲାଗି ଆମେ କଥା ଦେଇକିରି ଆସିଛୁ, ତ ଏଇଟା ଫାଇନାଲ କେ କରାଯିବ। ଏଇଟା ଆମେ କହିପାରମୁ।
5 ଦିନ ହେଲାନ କମିଟି ମିଟିଂ ହିଁ ବସବାର ଥିଲା ଆଜ୍ଞା, 5 ଦିନ ହେଲାନ।
ଆଜ୍ଞା,
କମିଟି 150 ଲୋକ ଅଛନ୍, 150।
ଆପଣ ଦେଖୁন ଆଜ୍ଞା, ଏଇ କଥାଟା କହି କହି ନାଇଁ ଆଜ୍ଞା 5 ବରଷ ହେଲାନ, ଆର୍ ଇତିର ଭରସା ତୁଟି ଗଲାନ। ଆପଣ ଯେନ୍ କହିଲେ
ଦେଖମା, ଆମେ ଫେର ଟିକେ ତାହେଲେ କଥା ହଉଛୁ କଲେକ୍ଟରଙ୍କ ସାଙ୍ଗେ।
ବାଇଲ
ଆମେ
ଆଉ ବାଇଲରେ ଏଇଟା ବି ଲେଖା, ଯଦି ଆପଣ କହୁଛନ୍ ସାର୍, ଆପଣ ଯଦି କହୁଛନ୍ ବାଇଲ ବୋଲଛନ୍, ବାଇଲରେ ଏଇଟା ବି ଲେଖା ହେଇଥିବା ଯେ 3 ବରଷ ପରେ କଂସ ଚେଞ୍ଜ ହେଲେ 3 ବରଷ ପରେ ଧନୁଯାତ୍ରା କମିଟି ବି ଚେଞ୍ଜ ହେସି ବୋଲି ଲେଖା ହେଇଥିବା।
ନା, 2 ବଜେ ଫେର ଅଛି ମିଟିଂ, କାଁ କର୍ମା, 2 ବାଜିବ।
ଟିକେ ନୋଟ କରିବେ, ବାଇଲରେ ହେଟା ବି ଲେଖା ହେଇଥିବା, 3 ବରଷ ପରେ କଂସ ଚେଞ୍ଜ ହେସି ଆର୍ 3 ବରଷ ପରେ କମିଟି ବି ଚେଞ୍ଜ ହେସି।
ଠିକ,
ଆଜ ଖାଲି କଂସ ଚେଞ୍ଜ ହଉଛେ ଆର୍ କମିଟି ତାଙ୍କର ପୈତୃକ ସମ୍ପତ୍ତି ଯେନ୍ତା ଧରି କରି ବସିଛନ୍।
ରାଇଟ୍, ଠିକ, ମାନୁଛନ୍, welcome ସେଟା।
ସାର୍, ସାର୍, କଲଚର ଅଫିସରଟା ବଦଲିବାର ପଛେ କାରଣଟା କାଣା ଜାଣିପାରୁନ୍
ମୁଇଁ କିଛି ନାଇଁ ଜାନି, ମୁଇଁ ତ କାଲି ଖବର ପାଇଲି। ଆଜି ଆଉ ଗୋଟେ ଜଣକେ ସେ ଏଡିଆଇ ପିଆର କେ
ସାର୍?
କିଏ ଚେଞ୍ଜ କଲା, କାଣା ଚେଞ୍ଜ କଲା, ମୁଇଁ କେନ୍ତା ଜାଣିବି? ମୁଁ କିଛି ନାଇଁ ଜାନି। ମୁଇଁ ଗତକାଲି ଶୁଣିଲି ଯେ ଚେଞ୍ଜ ହେଇଛି, ମୁଇଁ ତାকে ଫୋନ କଲି, ଆରେ ଭାଇ, ସେ ତୀର୍ଥବାସୀ ବେଲେ କେନ୍ତା କରିବେ ବୋଲି ବୋଲେ ଆମେ
ବହୁତ ଭଲ ଆମର ସମ୍ବଲପୁରିଆ ଲୋକ ଥିଲେ, ସମସ୍ତଙ୍କୁ କୋଅପରେଟ କରୁଥିଲେ ବହୁତ ଭଲ।
ଯିଏ ସାର୍ ଆଉ ଗୋଟେ କଥା କହୁଛେ ସାର୍, ଯିଏ ଆମର ଅଞ୍ଚଳର ଲୋକ ଭାବେ ସେ ବଢିছে, ଯେ ନୂଆଖାଇ ବୋଲି ଜାଣିଛେ, ଯେ ଆମର ଭାଷାର କାଣା ଜାଣିଛେ, ସେନ୍ତା ବ୍ୟକ୍ତି ଇନୁ ସାଂସ୍କୃତିକ ବିଭାଗରେ ନାଇଁ କରିକି ବାହାରର ବ୍ୟକ୍ତି ବି ଯଦି ଆସିଲା ତାହେଲେ ଆମର ସଂସ୍କୃତିଟା ବିକୃତି ଛଡା ଅଲଗା ଆଉ କିଛି କାମ ନାଇଁ କରବା। ଆମର ଯିଏ ଇନୁ ଭାବେଗରେ ବଢିଛେ, ସେଇ ଆମର ସଂସ୍କୃତି ପରମ୍ପରା ତିଆର ବାହାରକେ ଜାଣି ପାରବା ନା।
କିଛି କହି ନା ହୁଏ, ସେମାନେ ନାଇଁ କମୁ ବୋଲଛନ୍, ଆମେ ଇନୁ ଛାଡି ନା ହୁଏ କି ଧରି ନା ହୁଏ, କାଣା କରିହବ?
ମାନେ ମରିଯାନ୍ ବୋଲଛନ୍।
ଯେନ୍ଟା ହେବା ଏଇଟା ହେବା, ଏଇଥର ହେବା। କାହାଥି ଲାଗି ବୋଲେ ଏଇଟା ବହୁତ ଥର ହେଇଗଲାନ, ବରଷ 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 ହଉଛି।
ରାଖୀ ଗଲେ ଲାଗି ମନାଉଛନ୍।
ଏଇଟା ଆଉ ଗୋଟେ କଥା ସାର୍ ଶୁଣୁନ୍, ସେ ନୂଆ ନୂଆ ପୋଷ୍ଟିଂ ପାଇଥିଲେ, 3 ବରଷ ନା ହେଲେ ତାହାକେ ଟ୍ରାନ୍ସଫର କରି ନା ପାରନ୍। କେତେ ଜୋର ଇନୁ ଚୁଗୁଲିଆ ଦଲାଲ ମାନେ ଅଛନ୍ ଯେ ସେ କାଁଟା ଭୁଲ କରିନେଲେ ତାହାକୁ ନିକରି ନେଲେ। ତାଙ୍କର ହେନ୍ତା ସିଷ୍ଟମରେ ନାଇନ। ଆମେ ଇନୁ ମୁରୁଖ ନୁହେଁ ସେ ଯେ ଆମେ ଇନୁ ଆସିକରି ସମ୍ବିଧାନର ଏଗେନଷ୍ଟ କି କେନ୍ସି ଲ କାନୁନର ଏଗେନଷ୍ଟ ଇନୁ ଆନ୍ଦୋଳନ ଅନଶନ ନାଇଁ କରବା। ବାର ବାର ଜନା ହଉଛେ, କୁହା ହଉଛେ, ତାରପରେ ଆମର ଜୀବନ କେ ଆମେ ହାତକେ ନଉଛୁ। ତାର ସତ୍ତ୍ୱେ ବି ପ୍ରଶାସନ ଛାଡୁନ ଆଜ୍ଞା, ସେ ତ ଉପର ଲେବୁଲରେ ଯାହା କରୁଛନ୍ କରୁଛନ୍। ସେ ଲୋକ ଏତ୍କି ଲୋକ ଯେ ଆଜିର ଡେଟରେ ଯେ ଅଛନ୍ ଇନୁ, କାଣା କି ଏଟା କଲ୍ୟାଣୀ ଦାସ ମ୍ୟାଡମ, 15 ବରଷ ହେଇଗଲାନ, ସେ ବି ତାଙ୍କର ବାପର ସମ୍ପତ୍ତି ବାଗିରି ଅଫିସରେ ବସିକିରି ଅଛନ୍, କିନ୍ତୁ 3 ବରଷ ପୁରାନା ଆମେ ଗୋଟେ ଫ୍ରେଶ ପୋଷ୍ଟିଂ ସେ ତାକୁ ଟ୍ରାନ୍ସଫର।
ଆମେ ଆଉ ଟିକେ ଆଉ ଗୋଟେ ରାଉଣ୍ଡ ଡିସ୍କସନ ବୁଝାବୁଝି କରିକିରି ତାଙ୍କର ସାଙ୍ଗେ ଆଉ ଗୋଟେ
ଆଜ୍ଞା ଉଠିଗଲା ନା ପିଲେ ଯେନ୍ତା ଭାଇ ନା ଆଜ୍ଞା, ଆପଣ ଫଇସଲା କରୁନା ଆଜ୍ଞା। ଆଉ ଗୋଟେ ରାଉଣ୍ଡ ଆଉଛେ ବୋଲେ ଆପଣ 5 ଦିନ ବସିବେ ଭାଇମାନେ।
ଦିନ ମାନେ 5 ଦିନ ନାଇଁ, ଆଜି ଆମେ ଘଣ୍ଟେ 2 ଘଣ୍ଟା ଛାଡ଼ିକି ହଁ
ଠିକ ଅଛି ଆଜ୍ଞା, ଆସିକି।
ଲେକିନ ଆଜି ହିଁ ଫଇସଲା କରୁନ୍।
ଗୋଟେ ସାଙ୍ଗେ ଗୋଟେ କିଏ ଡିସାଇଡ୍ କରିପାରବା? କେନ୍ତା ଡିସାଇଡ୍ କରିବା? କାହାକେ ନା ପଚରି ହଉ, ଟିକେ ଆମେ କଥା ଲାଗୁ।
ବର୍ତ୍ତମାନ ଆପଣମାନେ ଗାନ୍ଧୀ ଛକରୁ ଲାଇଭ୍ ଦେଖୁଥିଲେ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଏଡିଏମ୍ ସାର୍ ହେଇଥିଲେ, ସବ୍ କଲେକ୍ଟର ସାର୍ ହେଇଥିଲେ, ତାର ସାଙ୍ଗେ ଧନୁଯାତ୍ରା କମିଟିର ସମ୍ପାଦକ ସୁରେଶ୍ୱର ଶତପଥୀ ହେଇଥିଲେ। ଆପଣ ଦେଖିଲେ, ଆଲୋଚନା ହେଲେ, ବହୁତ ସମୟ ଧରିକିରି ବହୁତ ଟାଇମ ତକ ଆଲୋଚନା କଲେ। ଆମେ ତାଙ୍କରନୁ ମତାମତ ନେମା ଯେ କାଣା ବିଚାର କଲେ, କାଣା ଡିସାଇଡ ହେଲା। ଆମେ ତାଙ୍କର ସିଧା ମତାମତ ନେବାର ଚେଷ୍ଟା କର୍ମା ଲାଇଭ ଟେଲିକାଷ୍ଟ ମାଧ୍ୟମରେ। ଆପଣମାନେ ବର୍ତ୍ତମାନ ଗାନ୍ଧୀ ଛକରୁ ଲାଇଭ ଦେଖୁଛନ୍ ଆମରଣ ଅନଶନ ଜାଗାରୁ। ଆମେ ମତାମତ ନେମା। ଇନୁ ଯେନ୍ ମୁଖ୍ୟ ଅଛନ୍, ଆଇସନ୍ ଆଡମିନିଷ୍ଟ୍ରେସନ ର ଏଡିଏମ୍ ସାର୍, ତାଙ୍କର ଆମେ ମତାମତ ନେମା। ଆପଣ ଦେଖିପାରୁଥିବେ, ଏଡିଏମ୍ ସାର୍ ଜଷ୍ଟ ସେନୁ ଆଲୋଚନା କରି ବାହାରିଛନ୍। ଆମେ ତାଙ୍କର ମତାମତ ନେମା।
ଆଜ୍ଞା, କାଣା କହିବେ, କାଣା ଆଲୋଚନା ହେଲା, କାଣା ସମାଧାନ ବାହାରିଲା?
ଆମର ଦୁଇଟା ଡିମାଣ୍ଡ ଯେନ୍ଟା ଆଜି ଡିସ୍କସନ ହେଲା, ମେନଲି ଦୁଇଟା ଡିମାଣ୍ଡ ଆମର କୋଶଲ ସେନା ମାନଙ୍କର ଅଛି। ଗୋଟେ ହେଲା ଯେ ସମ୍ବଲପୁରୀ ଭାଷାରେ ଧନୁଯାତ୍ରା ହଉ, ଆଉ ଦୁଇ ନମ୍ବର ହେଲା 1 କୋଟି ଟଙ୍କା ସରକାର ଦିଅନ୍ତୁ ଏ ବରଗଡ଼ ଧନୁଯାତ୍ରାକେ ଆଉ ଟିକେ ଆଗକେ ବଢାବାର ଲାଗି। ତ ସମ୍ବଲପୁରୀ ଭାଷାରେ ଯଦି ଧନୁଯାତ୍ରା ହେବା, ତ ଆମର ଆଡୁ କିଛି ଅବଜେକ୍ସନ କିଛି ନାହିଁ, ପ୍ରୋଭାଇଡେଡ that ଯେହେତୁ ସେ ଜାଗାରେ ଜେନେରାଲ ବଡି ଅଛି, ଏକ୍ଜିକ୍ୟୁଟିଭ ବଡି ଅଛି, ଆଉ ସେଥିରେ ବରଗଡ଼ର ସବୁ ଜନସାଧାରଣ, ପବ୍ଲିକ ସମସ୍ତେ ଇନଭଲ୍ଭ, ବିଭିନ୍ନ ଅର୍ଗାନାଇଜେସନ ବି ଇନଭଲ୍ଭ, ସେ ସମସ୍ତଙ୍କର ସାମ୍ନାରେ ଇ ଦାବିଟାକେ ଉପସ୍ଥାପନ କରାଯିବ। ଆମର ଆଡୁ ବି ଆମେ ଉପସ୍ଥାପନ କରମୁ। ଆଉ ଭେରି ସର୍ଟଲି ଯେନ୍ ଜେନେରାଲ ବଡି ବସବା ମିଟିଂ, ସେ ଜାଗାରେ କ୍ଲିୟର ହେଇଯିବ କଥାଟା, ଫାଇନାଲ ହେଇଯାଉ। ଆମର ସେଥିରେ ଚାହୁଁଛୁ, ଆମେ କିଛି ଅବଜେକ୍ସନ ଏଥିରେ ନାହିଁ। ଧନୁଯାତ୍ରା ଯଦି ହେବା, ସମ୍ବଲପୁରୀରେ ହଉ କି ଯେନ୍ଥିରେ ବି ହଉ, ସବୁଟା ଲୋକ ଯେନ୍ଥିରେ ଏନ୍ଜୟ କରିପାରିବେ, ଲୋକ ଯେନ୍ଟାକେ ଉପଭୋଗ କରିପାରିବେ, ସେଟା ହିଁ ହଉଛି ଇମ୍ପୋର୍ଟାଣ୍ଟ, ସେଟା ପ୍ରାୟୋରିଟି।
ବିଗତ ବର୍ଷ ମାନକେ ଆମେ ଦେଖିଛୁ ସାର୍, ଇ ପ୍ରକାରର ଅନଶନରେ ବସୁଛନ୍, ବିଭିନ୍ନ ପ୍ରକାରର ଏଜିଟେସନ ହଉଛେ, କିନ୍ତୁ ଧନୁଯାତ୍ରା ସରିଗଲା ପରେ କେନ୍ସି ପ୍ରକାରର କମିଟି ଶୁଣାନି ନେଇ କି କେନ୍ସି ପ୍ରକାର ଇମାନେ ବି ତତ୍ପରତା ନାଇଁ ଦେଖାବାର। ତ ଇଟାକେ ନେଇକରି ବ୍ୟବସ୍ଥା କିଛି ହେବା କି?
ସେଟା ହଉଛି କଥା। ଆକ୍ଚୁଆଲି ୟାର ଲାଗି ଏଟାକେ ଗୋଟେ କନକ୍ଲୁଜନ କେ ପହଞ୍ଚିବାର ଲାଗି ୟାର ଉପରେ ଯେନ୍ ବିଭିନ୍ନ ଟାଇମରେ କମିଟି ବସେଇକିରି ଆଉ କମିଟି ଯେନ୍ ବସୁ, ସେ ଟାଇମରେ ଉପସ୍ଥାପନ କରିକିରି ଗୋଟେ ରିଜଲ୍ୟୁସନ ପାସ୍ କରବାରେ କାଣା ସମୟ ଲାଗୁଛି? ବିଶେଷ ସମୟ ନ ଲାଗବାର କଥା, କିଛି ଗୋଟେ ପାସ୍ ହେଇଯିବାର କଥା। ତ ସେଟା ଯଦି ହେବା, ସମସ୍ତଙ୍କ ଲାଗି ସୁବିଧା ହେବା, କାଣା ଅସୁବିଧା କିଛି?
5 ଦିନ ଅନଶନରେ ବସିଲେ ସାର୍, ତିନି ଜଣଙ୍କର ଅବସ୍ଥା ବି ଖରାପ ଅଛି, ହସ୍ପିଟାଲରେ ଅଛନ୍। ତ କିଛି ଏମାନଙ୍କୁ ପ୍ରତିଶ୍ରୁତି ଦେଇକରି ଉଠାବାର କିଛି ବ୍ୟବସ୍ଥା ହେଲା କେଁ ସାର୍?
ନାଇଁ, ପ୍ରତିଶ୍ରୁତି ତ ଆପଣମାନେ ସମସ୍ତେ ଜାଣିଛନ୍। ଆମେ ଏଇ ଦାବିଟାକେ ପ୍ରପର ଫରମରେ ନିଶ୍ଚିତ ଭାବରେ ରଖିପାରୁ, ସେଟା ଆମେ ପ୍ରତିଶ୍ରୁତି ଦେଇପାରୁ ଯେ ଦାବି ଯେନ୍ଟା ଅଛେ, ସେଟାକେ ପ୍ରପର ଫରମରେ ନିଶ୍ଚିତ ଭାବରେ ଆମେ ରଖିପାରୁ। ଏବଂ ଆମେ ବି ଆମର ଆଡୁ ଯଦି କହିବାର୍କେ ପଡବା, ଅନ୍ ବିହାଫ ଅଫ ଆମର କୋଶଲ ସେନା କହିପାରମୁ ଯେ ଏଇଟା ପବ୍ଲିକ ଚାହୁଁଛନ୍, ଏଇଟା କରାଯିବ କହିକି। କିନ୍ତୁ ଗୋଟେ ବ୍ୟକ୍ତି, କୌଣସି ଗୋଟେ ବ୍ୟକ୍ତି ଯଦି କିଛି ଲିଖିକିରି ଦେବେ ଯେ ସମ୍ବଲପୁରୀରେ ହିଁ ହେବା ବେଲେ, ସେଟା ସେ ଲିଖାଟା ବି କାର୍ଯ୍ୟକାରୀ ହୋଇନପାରେ, କିଏ କରିନା ଦିଅ। ଯଦି ଏଟା ଯେହେତୁ ଲୋକ ମହୋତ୍ସବ, ଲୋକ ଯେନ୍ଥିରେ ବେଶୀ ଚାହିଁବା, କମିଟି ଯେନ୍ ଜାଗାରେ ଡିସାଇଡ କରିଦେବା, ସେଟା ହିଁ ଲାଗୁ ହେବ।
ତ ଆମେ କହିପାରମା ଆଜ୍ଞା, ଆପଣଙ୍କର ଆଲୋଚନାଟା ବିଫଳ ରହିଲା?
ଆମେ ଆଉ ଥରେ ସେକେଣ୍ଡ ହାଫରେ ଆଉ ଥରେ ଆମେ ଆଲୋଚନା କରୁଛୁ।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖିଲେ ଏଡିଏମ ସାର୍ ଯେ କି ଲଲାଟ କୁମାର ଲୋହା ଅଛନ୍, ସେ ମତାମତ ଦଉଥିଲେ ବର୍ତ୍ତମାନ ଯେ ତାଙ୍କର ଆଲୋଚନା ଏତେ ବେଲେ ତକ ବିଫଳ ଅଛେ, ଆଉ ଘାଏ ଆମେ ବୋଲି କହୁଥିଲେ। ବର୍ତ୍ତମାନ ଆମର ସେ ଧନୁଯାତ୍ରାର ଯେନ୍ ସମ୍ପାଦକ ଅଛନ୍ ସୁରେଶ୍ୱର ଶତପଥୀ ଆଜ୍ଞା, ସେ ଲୋକାଲ ଲୋକାନିନର, ସେ ବି ଇନକେସନ ଯାଇଥିଲେ। ଆଜ୍ଞା, କାଣା କହିବେ, ଆଲୋଚନା କରି ଯାଇଥିଲେ?
ନାଇଁ, ଆଲୋଚନା କଲୁ ଯେ ଭାଇମାନେ ଡିମାଣ୍ଡ କରୁଛନ୍ ଯେ ସମ୍ବଲପୁରୀ ଭାଷା ଥି କରାହେବା ବୋଲିକିରି ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଦେଇକିରି ଲିଖିତ ଭାବରେ ଦିଅ ବୋଲିକିରି। ତ ସମ୍ବଲପୁରୀରେ ହେବା ବୋଲିକିରି ଲିଖିତ ଭାବରେ ଦେବାଟା କାହାରି ଜଣଙ୍କର ଦାୟିତ୍ୱ ନୁହେଁ। ସେ ଧନୁଯାତ୍ରା ମହୋତ୍ସବ ସମିତି ଗୋଟେ କମିଟି ଅଛି, ସେନ ପ୍ରଶାସନିକ ଅଧିକାରୀ ମାନେ ବି ଅଛନ୍, ଆମର ସ୍ଥାନୀୟ ଲୋକମାନେ ବି ଅଛନ୍। ତ ସେ କମିଟି ନିଷ୍ପତ୍ତି ନେଇ ପାରବା, ଲେଖିକିରି ଦେଇପାରବା କି ନା ଦେଇପାରେ ଯେ। ଆମେ ତ ମୂଳରୁ ସେଇ କଥା କହୁଛୁ ଯେ ଆମର କୌଣସି ସ୍କ୍ରିପ୍ଟ ନାଇଁନ ଏବଂ ବିନା ସ୍କ୍ରିପ୍ଟରେ କଳାକାର ମାନେ ଯେନ୍ଟା ତାଙ୍କର ଯେନ୍ ଭାଷା ପାରୁଛନ୍, ସେମାନେ କହୁଛନ୍। ସେମାନେ ସମ୍ବଲପୁରୀ ଭାଷାରେ କହିବାର ଲାଗି ବି ଆମର କମିଟି ଆଡୁ କୌଣସି ଅବଜେକ୍ସନ ନାଇଁନ। ତ ଇହାଦେ ବି ଆମେ ସେଇ କଥା କହୁଛୁ, ଆମର ଆଡୁ ତ କୌଣସି ଅବଜେକ୍ସନ ନାଇଁନ ଯେ ସମ୍ବଲପୁରୀ ଭାଷା ଯଦି କଳାକାର ମାନେ ସମ୍ବଲପୁରୀ ଭାଷାରେ ସଂଳାପ କରିବେ, ଆମର କିଛି ମନା କରବାର ନାଇଁନ। କିନ୍ତୁ ସେଟା ଲେଖିକିରି ଦିଅ ବୋଲେ କିଏ ଲେଖିକିରି ଦେଇପାରବା?
ତ କଳାକାର ମାନଙ୍କୁ ଇନୁ କଥା ପଡିଥିଲା ଯେ କଳାକାର ମାନଙ୍କୁ ଲିଖିତ ଆକାରରେ ଦିଆଯାଉ ବୋଲିକିରି କି ସେମାନେ ସମ୍ବଲପୁରୀ ଭାଷାରେ ତାଙ୍କର ଅଡିସନ ଦେବେ କି ସେମାନେ ଆକ୍ଟିଂ କରିବେ?
ନାଇଁ, ଆମେ ପରେ ସେଇ କଥା କହୁଛୁ, ଯେହେତୁ ସ୍କ୍ରିପ୍ଟ ନାଇଁନ, ଆମେ କଳାକାର ମାନେ କେନ୍ ଭାଷାରେ କହିବେ, ଆମେ ତାଙ୍କୁ କୋଉ ନିର୍ଦ୍ଦିଷ୍ଟ ଭାବରେ ଆମେ ନାଇଁ କହିବାର। ଆମେ ତାହାକୁ ସମ୍ବଲପୁରୀ ଭାଷାରେ କହିବାର ଲାଗି ମନା ନାଇଁ କରବାର, ଅନ୍ୟ ଭାଷାରେ କହିବାର ଲାଗି ବି ମନା ନାଇଁ କରବାର।
କଳାକାର ମହାସଂଘ ବି ଆସିକିରି ଇନୁ ସପୋର୍ଟ କରିଥିଲେ, ସମର୍ଥନ କରିଥିଲେ। ସେମାନେ କହିଲେ କି ଆମକୁ ସ୍କ୍ରିପ୍ଟର ଦରକାର ନାହିଁ, ଆମେ ବିନା
ନାଇଁ, କଳାକାର ମହାସଂଘ ସାଙ୍ଗେ କଥା ନାଇଁ ପଡି। ଇହାଦେ ଯେନ୍ କଳାକାର ମାନେ ଆମର ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି ଆଡୁ ଚୟନ ହେଇକିରି ଅଛନ୍, ଯେନ୍ ମାନେ କରୁଛନ୍, ସେମାନେ 3 ବରଷ ତକ ଇହାଦେ କରବେ ସେଇ କଳାକାର ମାନେ। ତ ସେ କଳାକାର ମାନେ କରିପାରିଲେ ଆମର ଆଡୁ ତ ମନା ନାଇଁ କରବାର ନା। ତ ସେ ଯେନ୍ ମାନେ ଇହାଦେ ଏଠାନେ ନାଇଁ କରବାର, ସେମାନେ ଆସିକିରି କହିଲେ ସେଥିରେ ଆମେ କାଣା କରିପାରବୁ?
ଆପଣଙ୍କର କମିଟି ଆଡୁ ଯେନ୍ତା ଧନୁଯାତ୍ରା କମିଟି ଅଛି, ଚେଷ୍ଟା କରିବେ କି ଯେନ୍ ସିଲେକ୍ଟେଡ ଯେନ୍ କଳାକାର ମାନେ ଅଛନ୍, ତାଙ୍କୁ ଲେଖିକି କିଛି ଦେବେ କି ସମ୍ବଲପୁରରେ କରିପାରବ କେ କି କର ବୋଲିକିରି?
ନାଇଁ, ସମ୍ବଲପୁରରେ କରବାର ଲାଗି କୌଣସି ମନା ନାଇଁନ। ସେ କଥା ଇହାଦେ ବି ଆଗରୁ ବି କହିଛୁ। ଏଇଟା ଯେହେତୁ 5 ବରଷ ହେଲାନ ଦାବି ହେଇ ଆସୁଛେ, ଆମେ 5 ବରଷ ହେଲାନ ସେଇ କଥା କହୁଛୁ। କଳାକାର ମାନଙ୍କୁ ବି ଆମେ କହୁଛୁ। ଗତ ଥର କିଛି କଳାକାର ସମ୍ବଲପୁରୀ ସଂଳାପ କରିଥିଲେ, ନାଇଁ କରି ନୁହେଁ। ସେ ସେତେବେଳେ ତ ତାହାକୁ କିଏ ମନା ନାଇଁ କରି। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସମ୍ବଲପୁରୀ ସେମାନେ କରିପାରିବେ କି ନାଇଁ କରିପାରିବେ, ସେଟା ତ କହିବାଟା ମୋର ବ୍ୟକ୍ତିଗତ କଥା ନୁହେଁ ଯେ ମୁଁ ଏକଲା କହିପାରିବି।
ତ ଆପଣଙ୍କର କହିବାର ମାନେ ଟୋଟାଲ ଯେନ୍ ବିଚାର ହେବା ସେଟା କମିଟି ଡିସାଇଡ କରବା, କଲେକ୍ଟର କରବେ, ଯେ ସଭାପତି ଅଛନ୍ ପୁରା କମିଟି ଡିସାଇଡ କରବେ।
ହଁ, କମିଟି ଡିସାଇଡ ହେଲା ପରେ ଯାକ କିଛି ନିର୍ଦ୍ଦିଷ୍ଟ ଭାବରେ କୁହାଯାଇ ପାରବା। ଆମେ କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କହୁଛୁ ଯେ କୌଣସି ଭାଷାରେ କହିବାର ଲାଗି କେନ୍ସି କଳାକାରକେ ମନା ନାଇଁ।
5 ଦିନ ହେଲାନ ଅନଶନରେ ବସିଛନ୍ ଆଜ୍ଞା, କାଣା କହିବେ? ଆଜି ସମାଧାନ ନାଇଁ ଲାଗେ।
ନାଇଁ, ମୁଇଁ ତ ପରଦିନ ବି ଯାଇ ଆସିଥିଲି, ଆଜି ବି ସେଇ କଥା କହୁଛେ। କିନ୍ତୁ ସେମାନେ ଯେନ୍ କଥା କହୁଛନ୍ ଲିଖିତ ଭାବରେ ସମ୍ବଲପୁରୀରେ ହେବା ବୋଲିକି ଲେଖିକିରି ଦିଅ ବୋଲି, ସେଟା କେହି ବ୍ୟକ୍ତିଗତ ଭାବେ ଲେଖିକିରି ଦେଇ ନାଇଁ ପାର। ସେଥିଲାଗି ସେଟା ବିଫଳ ହେଇଛେ। ଯଦି ସେମାନେ
କମିଟି ଆକାରରେ ଦେଇ ହେବା, ବ୍ୟକ୍ତିଗତ ଆକାରରେ ଦେଲେ
ବିଚାର କରିକରି ଯେ କମିଟି ସେଟା ବସିକିରି ଡିସିଜନ ନେଲେ ସିନା ଲେଖିକିରି ଦେଇହେବା।
ତ ଆପଣ ଡିସିଜନ ନେବାର ଲାଗି କମିଟି ମିଟିଂ ବସାବି?
କମିଟି ମିଟିଂ ତ କଲେକ୍ଟର ଡାକିବେ ନା, ସେ ପ୍ରେସିଡେଣ୍ଟ ନା।
ତ ଆପଣ ଅନୁରୋଧ କରିବେ ତାଙ୍କୁ ମିଟିଂ ଲାଗି।
କଲେକ୍ଟରଙ୍କୁ ଅନୁରୋଧ କରାଯିବା, ମିଟିଂ ଡାକିକିରି ଏଇଟା ବାବଦରେ ବିଚାର କରାଯାଉ ବୋଲି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ମତାମତ ଦେଇଥିବାରୁ। ଆପଣ ଦେଖିଲେ ସୁରେଶ୍ୱର ଶତପଥୀ ଆଜ୍ଞା, ଯେ କି ଧନୁଯାତ୍ରାର ସମ୍ପାଦକ ଅଛନ୍, ସେକ୍ରେଟାରୀ ଅଛନ୍, ସେ ମତାମତ ଦଉଥିଲେ। ସେ କହିଲେ କି ଲିଖିତ ଆକାରରେ ବ୍ୟକ୍ତିଗତ ଭାବେ ଆମେ ଦେଇ ନ ପାରୁ, ଏ ଡିସିଜନଟା କମିଟିର ଡିସିଜନ, ଯେ କି ସଭାପତି ଅଛନ୍, କଲେକ୍ଟର ଅଛନ୍, ମନୀଷା ବାନାର୍ଜୀ ଅଛନ୍, ସେ ସଭାପତି ଅଛନ୍, ଇ ଡିସିଜନଟା ସମସ୍ତଙ୍କୁ ନେଇକିରି ହେବା, କିନ୍ତୁ ଆମେ ଲେଖିକିରି ନା ଦେଇପାରୁ ବୋଲିକି ସେ ନିଜର ମତାମତ ଦଉଥିଲେ। ଆପଣ ଦେଖିଲେ ସମ୍ବଲପୁରୀ ଭାଷାରେ କରବାର ଲାଗି ଆମକୁ କିଛି ପ୍ରୋବ୍ଲେମ ନାଇଁ ବୋଲି ସେ କହୁଥିଲେ। ଆପଣ ଦେଖିଲେ, ଆମେ ଆପଣଙ୍କୁ ଲାଇଭ ମାଧ୍ୟମରେ ଷ୍ଟେଟମେଣ୍ଟ ଦେଖାଉଥିଲୁ, ଏଡିଏମ ସାରଙ୍କର ଦେଖାଲୁ, ଆମେ
ସବୁ ଜିନିଷ ସବ୍ କଲେକ୍ଟର।
ସୁରେଶ୍ୱର ଶତପଥୀଙ୍କର ଆମେ ମତାମତ ଦେଖାଲୁ। କହିବାକେ ଗଲେ ସେମାନେ ବୋଲଛନ୍ ଆମକୁ କିଛି ପ୍ରୋବ୍ଲେମ ନାଇନ, ସମ୍ବଲପୁରୀ ଭାଷାରେ ଦେଖାବାର ଲାଗି ଆମକୁ କିଛି ପ୍ରୋବ୍ଲେମ ନାଇନ। ଆମେ ସୁଶାନ୍ତ ମିଶ୍ର ଆଜ୍ଞାକୁ କହମୁ, ସେ ଆଲୋଚନା କରିଛନ୍, ବର୍ତ୍ତମାନ ଆପଣଙ୍କୁ ଲାଇଭ ଦେଖୁଛନ୍, ଟିକେ ଦୟା କରିକି ଟିକେ ଆସିପାରିବେ ବୋଲେ ବଢିଆ କଥା, ଭିଡ ଅଛେ ଟିକେ।
ସବ୍ କଲେକ୍ଟର ଆଇଥିଲେ, କିଛି ସମାଧାନ ନା ବାହାରିଲା। ଇହାଦେ ବି ସବ୍ କଲେକ୍ଟର ଆଇଛନ୍, କିଛି ସମାଧାନ।
ଆମେ ତାଙ୍କର ମତାମତ ପ୍ରତିକ୍ରିୟା ନେମା ଯେ ଆଲୋଚନାରେ କାଣା ସବୁ ବିଚାର ହେଲା, ଡିସାଇଡ ହେଲା।
ଲୋକ ଆମର ସାଙ୍ଗେ ଅଛନ୍।
ଆଜ୍ଞା, କାଣା କହିବେ, ଆଲୋଚନାରେ କାଣା ଆପଣଙ୍କର ଡିସିଜନ ହେଲା, କାଣା ବିଚାର ହେଲା?
ସବୁ କଂସ ସବୁ କଳାକାର ଅଛି, ସମାଧାନ କରୁଛନ୍। ଆଗାମୀ ଦିନକେ ଆଜି 5 ବଜେ ମିଟିଂ ଅଛି, 5 ବଜେ ମିଟିଂ ସଭା।
ଆଲୋଚନାରେ କିଛି ଡିସିଜନ ନାହିଁ, ଆଲୋଚନା କିଛି ନାହିଁ, ଖାଲି ଏକତରଫିଆ ସୁରେଶ୍ୱର ଶତପଥୀ ଆଜ୍ଞା ଯେନ୍ ଅଛନ୍, ଏକତରଫିଆ ମୋର ଘରର ଯାତ୍ରା ମୋର ଘରେ କର୍ମୀ ବଲିଆ କଥା କହୁଛନ୍।
ଆଗାମୀ ଦିନକେ ବରଗଡ଼ ବନ୍ଦ ହେବା। ବରଗଡ଼ ସାଙ୍ଗେ ସାଙ୍ଗେ ଯେନ୍ତା ମନୋଜ ମିଶ୍ର କେସ୍ 10ଟା ଜିଲ୍ଲା ବନ୍ଦ ହେଲା, ସେନ୍ତା ଇ କେସ୍ କେ ନେଇକରି
ଅଞ୍ଚଳର ଭାବାବେଗ କେ ଧ୍ୟାନ ନାଇଁ ଦେବାର, ଆଉ ସେ ସମଗ୍ରର ମୁଡ ଉପରେ ପାହା ଦେଇକରି ମୁହିଁ ଖାଲି କହୁଛନ୍।
ସବୁ ଜିଲ୍ଲାରେ ଆନ୍ଦୋଳନ ହେବା ଆର୍ ସବୁ ଜିଲ୍ଲାରେ ଭୟାବହ।
ଡିସିଜନ କିଛି ନାହିଁ, ଫେର 2 ଘଣ୍ଟା ପରେ ଆମେ କିଛି ଜଣାମୁ ଆସିକିରି ବୋଲି କହିଛନ୍।
ଆପଣ ଦେଖିଲେ ସୁଶାନ୍ତ ମିଶ୍ର ଆଜ୍ଞା ମତାମତ ଦଉଥିଲେ। ସେ କହିଲେ ଯେ ସେମାନେ ଆସିକିରି ଆଲୋଚନା କରିଛନ୍, କିନ୍ତୁ 1.5-2 ଘଣ୍ଟା ପରେ ଆସିକିରି ଫେର ଆମେ ଆଲୋଚନା କରମୁ ବୋଲିକି ସେ କହିକିରି ଯାଇଛନ୍ ବୋଲି କହିଛନ୍। ଇନୁ ରମଣୀ ଦନ୍ତା ଆଜ୍ଞା ଅଛନ୍, ସେ ବି ଆଲୋଚନାରେ ସାମିଲ ଥିଲେ। ଆଜ୍ଞା, କାଣା କହିବେ, ଆଲୋଚନାରେ କାଣା କାଣା ଆଲୋଚନା ହେଲା, କାଣା କାଣା ବିଚାର?
ଆଲୋଚନା ଯେନ୍ ଦାବି ମାନେ ଆମର ଥିଲା, ସେ ଦାବି ମାନଙ୍କୁ ସେମାନେ ପୁରା କରବାର ଲାଗି ନାରାଜ ନୁହେଁ। ଆଉ ତାପରେ ସେମାନେ କହୁଛନ୍ ଆମର ଉପର ଅଫିସର କଲେକ୍ଟର ଆଙ୍କୁ କହିମୁ ବୋଲଛନ୍। ସେ କଲେକ୍ଟର ଆଙ୍କୁ କହିବେ ବେଲେ ଆଜିର ଡେଟରେ ବରଗଡ଼ ଜିଲ୍ଲାରେ କଲେକ୍ଟର ପୋଷ୍ଟ କାହିଁକି ଲାଗି ଅଛି ଆଜ୍ଞା? ଯଦି କେନ ସମାଧାନ କରବାର ଲାଗି କଲେକ୍ଟର ନାଇଁ ଆସବାର, ଆର୍ ସବୁ କାମରେ sub collector, sub collector, sub collector ଖାଲି ପଠଉଛନ୍। ଆମକୁ ସବ୍ ଦରକାର ନାଇଁ, ପୁରା ହାର୍ଡ ଦରକାର, ଯେନ୍ଟା କି ରୋଡ ଠୋକ ଜବାବ ଦେଇ ପାରୁଥିବାର କଥା, ଆମର ସମାଧାନ କରି ପାରୁଥିବାର କଥା।
ଏଡିଏମ ବି ଆଇଥିଲେ।
ଏଡିଏମ ବି ଆସିଥିଲେ। ତ ସେ ତାଙ୍କର ଏଡିଏମ ତ 5 ବରଷ ଆଗନୁ ଆଇଥିଲେ, ସବ୍ କଲେକ୍ଟର ବି ଆଇଥିଲେ, ସେତେବେଳେ କିଛି ନା ହେଲା, ଇହାଦେ ବି କିଛି ନା ହୁଏ। ତାଙ୍କର ଦ୍ୱାରା କହି ନା ପାର। ଏମାନେ ବୁଚକା ବୁଆ ଲୋକ ସିନିୟର ଅଫିସର ର, ଆର ଯେନ୍ କମିଟି ଅଛି ସେଟା ଓଡ଼ିଶା ସରକାରର ବୁଚକା ବୁଆ ଲୋକ। କମିଟି କହୁଛେ ବାଇଲ ଅଛେ, ସରକାର କହୁଛେ ବାଇଲ ନାଇନ। ଯଦି ବାଇଲ ଅଛେ, ଧନୁଯାତ୍ରା କମିଟି ଚେଞ୍ଜ କେନ୍ତା ନା ହେବାର, କଂସ କେନ୍ତା ଚେଞ୍ଜ ହଉଛେ, ଆମେ କିଛି ବୁଝି ନା ପାରବାର। ତ ଆଗାମୀ ଦିନ କେ ମନୋଜ ମିଶ୍ର କେସ୍ କେ ନେଇକରି ଯେନ୍ତା 10ଟା ଜିଲ୍ଲାରେ ଆନ୍ଦୋଳନ ହେଲା, ଇ ଧନୁଯାତ୍ରା କେସ୍ କେ ନେଇକରି 10ଟା ଜିଲ୍ଲାରେ ଆନ୍ଦୋଳନ ହବା, ସବୁ ଜିଲ୍ଲା ବନ୍ଦ ହବା, ତାର ସାଙ୍ଗେ ସାଙ୍ଗେ ବରଗଡ଼ ବି ବନ୍ଦ ହବା।
ଆଜ୍ଞା, କାଣା କହିବେ, ଆପଣ ବି ଆଲୋଚନାରେ ସାମିଲ ଥିଲେ।
ଦେଖୁନ୍, ଏଡିଏମ ଆଜ୍ଞା ଆଇଥିଲେ, ଧନୁଯାତ୍ରା କମିଟିର ସୁରେଶ ଆଜ୍ଞା ବି ଆସିଥିଲେ। କିନ୍ତୁ ଦୁଇ ଜଣଙ୍କୁ ପଚରା ଯାଉଛି ଯେ ଆମର ଭାଷାରେ ହବ ବୋଲିକରି ସେମାନଙ୍କର ଦୁଇ ଜଣଙ୍କର ତାଲମେଲ ନାଇଁ ମିଲବାର। ସେ ବୋଲୁଛନ୍ କଲେକ୍ଟର ଆସିଲେ ଯାଇକିରି ତାର ଫଇସଲା କରିପାରିବେ। ଯଦି କଲେକ୍ଟର ଫଇସଲା କରିପାରିବେ, ଏଡିଏମ ଆଜ୍ଞା କାଁ କରି ଆଉଛନ୍ ଏ ଜାଗାକେ? ଯେହେତୁ ଆମର ଇନୁ ଯେନ୍ ମାନେ ବସିଛନ୍, ତିନିଟା ଭାଇ ଏମର୍ଜେନ୍ସି ସେମାନେ ହସ୍ପିଟାଲରେ ଆଡମିଟ ଅଛନ୍, ସେମାନଙ୍କର ଜୀବନ ଉପରେ ଯଦି କିଛି କ୍ଷତି ହେବା, ହେଥିର୍ ଲାଗି ଦାୟୀ କିଏ ହେବା?
ମାଟେ ବି ଇନୁ ଅଛନ୍, ଆମେ ମାକେ ପଚରାମା। ମ୍ୟାଡମ, କାଣା କହିବେ, ଆଜି ଅନଶନରେ ଅଛନ୍?
ଇହାଦେ ଜଷ୍ଟ ଆସିଥିଲେ, ଆମେ ସକାଳୁ ବସିଛୁ କେତେବେଳେ ଆସିବେ କେତେବେଳେ ଆସିବେ ବୋଲିକରି, ଆଉ ଇହାଦେ ଜଷ୍ଟ ଆସିଲେ, କିନ୍ତୁ କୌଣସି ସେମାନେ ଡିସିଜନ ନାଇଁ ନେଇ ପାରିଲେ। ବହୁତ ଖରାପ ଲାଗୁଛେ। ଗୋଟେ ମାଟେ କାଣା କରିପାରସି? ମା ଗୋଟେ ରୂପ ଶାନ୍ତିର ରୂପ ଥିସି, ଆଉ ଗୋଟେ ଉଗ୍ର ରୂପ ଥିସି। ଆମେ ଯେନ୍ ପାଞ୍ଚଟା ନାରୀ ଇନ ବସିଥିଲୁ, ଶକ୍ତି ହେଇକରି ବସିଥିଲୁ, କିନ୍ତୁ ଆଗାମୀ ଦିନରେ ଆମେ 5000 ହେଇକରି ଆମେ ରାସ୍ତା କେ ନାଇଁ ଆସିବୁ ବୋଲେ ଆପଣ ମାନେ ଆମକେ କହିବେ, ଆଉ ଆମେ ଆଗକେ ରାସ୍ତା ରୋକ କରବା ଲାଗି ବି ଅଛୁ।
ଆଉ ଆଜି ବହୁତ ଖରାପ ଲାଗିଛି, ଟିକେ ଅଧେ ଖରାପ ନାଇଁ ଲାଗେ, କିଛି ବି ଡିସିଜନ ନାଇଁ ନେଲେ। ଆମେ ତାଙ୍କୁ ରିକ୍ୱେଷ୍ଟ ବି କରୁଛୁ କିଛି କରି କରି ଯାଉ, ଛୁଆମାନେ କାଣା ହେଲେ ନ ଦେଖୁନ୍, ତଥାପି ସେ କହିଲେ ଘଣ୍ଟେ ଉତାରୁ ଆସୁଛୁ, କିନ୍ତୁ କାଣା ଆଗକେ ହେବା ଆମେ ବି ଜାଣି ନାଇଁ ପାରବାରୁ ବହୁତ ଖରାପ ଲାଗୁଛି। ଯାହା ବି କରିବେ ଡିସିଜନ ଜଲ୍ଦି ନୁ।
ବହୁତ ବହୁତ ଧନ୍ୟବାଦ ମତାମତ ଦେଇଥିବାରୁ। ଆପଣ ଦେଖିଲେ 5 ଦିନ ହେଲାନ ଭୁକେ ଶୋଷେ ଭୁକେ ବସିଛନ୍ 5ଟା ପିଲା, ସେ ଭିତରୁ 3 ଲୋକ ସିରିୟସ ହେଇକରି ଗଲେନ ହସ୍ପିଟାଲ। ତାରପରେ ବି ଏତେ ବେଲ ତ କୌଣସି ସ୍ଥାୟୀ ସମାଧାନ ନୁହେଁ ହେବାର ତଲ କି ଏନ୍ତା ନୁହେଁ କହିବାର ତଲ କି ହଁ ଚାଲ ସମ୍ବଲପୁରୀରେ ଧନୁଯାତ୍ରା କର୍ମା ବୋଲିକିରି। ଆଉ ଜଣେ ଅଛନ୍ ଆଜ୍ଞା, କାଣା କହିବେ? ଆଲୋଚନାରେ ଆପଣ ସାମିଲ ହେଇଥିଲେ।
ଏମାନେ 5 ଦିନ ହେଲାନ ପହଲା ଆମକୁ ତ ଠକିଲେ, ବିଲକୁଲ ଦେଖା ନାଇଁ ଦେଲେ। ଇହାଦେ ଏଛନ୍ ଗୁନ୍ଦଲଉଛନ୍ ସବୁ। ସେ ସେଟାକେ ଦୋଷ ଦଉଛେ, ସେ ସେଟାକେ ଦୋଷ ଦଉଛେ।
କାଣା ଲାଗୁଛି ଏଥିର ପଛେ କାଣା କାରଣ?
ଏଥିର ପଛେ ଏମାନେ ଫେର ଠକବେ। ଏଇ ବର୍ଷ 5 ବର୍ଷ ଦିନ ଯେନ୍ଟା ଚାଲିଛେ ସେଟା ଫେର ଇନ ଏଇଟା ରିଭ୍ୟୁ କରି ଯାଇଛନ୍ ଏମାନେ, ଫେର ଏ କଥା କରୁଛନ୍ ଏମାନେ। ଏମାନଙ୍କର ଦ୍ୱାରା କିଛି ନି ହୁଏ। ଏମାନେ ବୋଲେ ସେ କମିଟି ଦାୟୀ, ସେ ବୋଲଛେ କଲେକ୍ଟର ନି ଦେବାର ଅର୍ଡର, ପ୍ରଶାସନ ନି କରବାର ଅର୍ଡର। ଯଦି ସେନ କହୁଛନ୍ ଯେ ଯଦି ଏଡିଏମ କହୁଛନ୍ ଧନୁଯାତ୍ରା କମିଟି ଯଦି ସେଟା ଡିସାଇଡ କରବା ବୋଲିକରି, କଲେକ୍ଟର ଏଡିଏମ ଲେଖିକରି ଦଉନ୍ ଯେ ଧନୁଯାତ୍ରା କମିଟି ସେଟା ଡିସାଇଡ କରବା, ଧନୁଯାତ୍ରା କମିଟି ଉପରେ ସେଟା ନିର୍ଭର ବୋଲିକରି କହିନୁ। ଆମେ ତାଙ୍କର କମିଟି କହିମୁ, ୟା କହିମୁ ଯେ ତାଙ୍କର ଆମର କଥା। ଏଡିଏମ ଆସିକରି କାଁ କରି ଇନୁ ନି କହିଲେ ସିଧାସଳଖ? ସେନ ଯାଇକରି ଗୋଟେ କଥା, ସେନ ଯାଇକରି ଗୋଟେ କଥା। ଜାଣା କହିଲେ ଏଡିଏମ ନେଇ ଜାନି, 5 ବଜେ ଲେଟର ପଡୁଛେ ନେଇ ଜାନି। ଇ 9 ତାରିଖ ଲେଟର ଦେଇଥିଲୁ ଆଜ୍ଞା ଆପଣଙ୍କୁ, ଯାଇକରି କିଛି ଆମକୁ କହିବାର କଥା। ଆମେ ଅନଶନ ବସବାର ଲାଗି ଆମେ ଅନଶନ ହିଁ ବସିଥିଲୁ। ଯଦି ଏମାନେ ଆମକୁ କିଛି କହିଥିତେ ବେଲେ କିଛି ବି ଆମକୁ ରିପୋର୍ଟ କିଛି ନି। କଲେକ୍ଟର ରିପୋର୍ଟ ଦେଇଛେ, ସେଟା ଆମକୁ କିଛି ରିପ୍ଲାଏ ଦେବାର କଥା, ସେଟା ବି ନାହିଁ।
ଆପଣ କୋଶଲ କ୍ରାନ୍ତି ସେନାର ଗୋଟେ ସକ୍ରିୟ ସଦସ୍ୟଟେ ଅଛନ୍, କାଣା କହିବେ? ଅନଶନଟା ଜାରି ରଖିବେ ତାରପରେ ବି କି କେନ୍ତା?
ଅନଶନ ଜାରି ରହିବା, ବିଲକୁଲ ବନ୍ଦ ନି ହୁଏ। ଏମାନେ ନିଷ୍ପତ୍ତି ନେବା କୌଣସି ଜିନିଷରେ ଏମାନେ ଫାଇନାଲ ନି କରବାର ତକ ଅନଶନ ଜାରି ରହିବା।
ଦେଖିଲେ, ଫାଇନାଲ ନା ହେଲା ତ ସମ୍ବଲପୁରୀରେ ଧନୁଯାତ୍ରା ହଉ ବୋଲି ନା ଲେଖିଦେଲା ତ ଆମେ ଇନୁ ଅନଶନରେ ନା ଉଠୁ ବୋଲିକି କହୁଛନ୍। ଇନୁ ଆମର ସେ ଭଉଣୀଟେ ଜୁଡ଼ିଛନ୍, ତାଙ୍କର ବି ମତାମତ ଦେମା। ଭଉଣୀ, ତୁମେ ଆଜି ଇନୁ ଅନଶନରେ ସାମିଲ ହେଇଛ, କାଣା କହିବାର ଚାହିଁବ?
ଆମେ ଖାଲି ଏତ୍କି ଚାହିଁମୁ କି ଆମର ସମ୍ବଲପୁରୀ ଭାଷାରେ ଧନୁଯାତ୍ରାଟା ହଉ, ଏତ୍କି ଆମେ କହିବା। ଯଦି ନା ଶୁଣଲେ ତେରୁ ଦେଖ ବେଟା ଗୁଟ ଗୁଟ କରି ନା ପିଟଲୁ ବୋଲେ ଖାଲି କହିବେ।
5 ଦିନ ହେଲାନ ଅନଶନରେ ବସିଛନ୍, ଏତେ ବେଲେ ତକ ବି ଦାବିଟା ପୂରଣ ନାଇଁ ହେବାର ତାହେଲେ କାଣା କହିବେ?
ନା ଖାଲି ପୁରା ହଉ, କେନ୍ତା ପୁରା ନା ହଉ ଖାଲି ଦେଖିବେ, କେନ୍ତା ନା ହଉ ପୁରା ନା ହେଲେ ଖାଲି ଦେଖିବେ, ଗୁଟ ଗୁଟ କରି ନା ପଡଲେ ନା ଖାଲି ଦେଖିବେ।
ଲାଇଭ ମୁଇଁ ଗୋଟେ କଥା କହିମି ହୋ, ବିଜେଡି ବିଜେପି କଂଗ୍ରେସରେ, ବିଜେଡି ବିଜେପି କଂଗ୍ରେସ ଆମେ ନାଇଁ ଦେଖବାର, ତାର ବାହାରେ ଆମେ ମାନେ ସାଧାରଣ ଜନତା ହଉଁ। ତାର ବାହାରେ ମାନେ କାଁ କରି ହୋ ଇ ଏମଏଲଏ ମାନେ ଯେନ୍ ଅଛନ୍ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର, ସମସ୍ତଙ୍କୁ କହେମି ବିଜେଡି ବିଜେପି ଏମଏଲଏ ଏଇଟା ଏନ୍ତା ଛାଡ, ଆମେ ଡରେ ଆମେ ନେ ଲୁକବାର, ଆମେ ସମସ୍ତଙ୍କୁ କହେମୁ ଯେ ଇମାନେ କାଁ କରି କୋଶଲ କେ ନେ ସପୋର୍ଟ କରବା। ଆଶ୍ଚର୍ଯ୍ୟଜନକ କଥା ହେ ଯେ କାଁ କରି ଯେ ଇମାନେ ମାନେ କୋଶଲ କେ କାଁ କରି ସପୋର୍ଟ ନାଇଁ କରବାର। ଭାଇ ଶୁଣ ନା, ମୁଇଁ ଗୋଟେ କଥା କହୁଛେ ଭାଇ ହୋ, ତାପନା ବି ଯାଉଛ ଇ କୋଶଲର ପଇସା ଖାଉଛ और ଏମଏଲଏ ହଉଛ, କୋଶଲର ପଇସା ଖାଉଛ ତ ଏମଏଲଏ ହଉଛ ନା। ୟାଜନି ଧର ବଟଲି କଣ୍ଟିଜେନ୍ସି ଏମଏଲଏ ସୁଶାନ୍ତ ସିଂ, ବରଗଡ଼ କଣ୍ଟିଜେନ୍ସି ଏମଏଲଏ ଆମର ଯୋଉ ଦେବେଶ ଆଚାର୍ଯ୍ୟ, ଇ ସବୁ ଜିନିଷ ଆଚ୍ଛା ଠିକ ଅଛି। ବରଗଡ଼ ଆମର ଯଦି ଏଇଟା ଚଲୁଛେ, ସେମାନେ ସପୋର୍ଟ କାଁ করে ନାଇଁ କରବାର? ପହଲା କଥା ହଉଛି ସେମାନେ କାଁ କରି ସାମ୍ନା କେ ନାଇଁ ହେବାର?
ବହୁତ ବହୁତ ଧନ୍ୟବାଦ ମତାମତ ଦେଇଥିବାରୁ। ଆପଣ ଦେଖିଲେ ପବ୍ଲିକ ମାନେ ବି କେନ୍ତା ରାଗ ହେଲେନ, ଏଗ୍ରେସିଭ ହେଲେନ, ସେମାନେ ମଝାରେ ଆସିକି କହି ବସିଲେନ କି କାଁ ଲାଗି ନାଇଁ ହେବାର।
ଭାଇ, କାଁ କରି ନାଇଁ ହେବାର? ନାଇଁ ହେବାର।
ଧନୁଯାତ୍ରା ତ କୌଣସି ରାଜନୀତି କେ ନେଇକିରି ନାଇଁ ହେବାର, ଲୋକଙ୍କର ମା ମାଟି ଲାଗି ସେମାନେ ଇହାଦେ ଭାଷା ସମ୍ବଲପୁରୀରେ ହଉ ବୋଲିକିରି ଖାଲି ସେମାନେ ଦାବି କରିଛନ୍। 5 ଦିନ ହେଲାନ ଆଜ୍ଞା ଭୁକେରେ ଅଛନ୍ ପବ୍ଲିକ, ଆପଣ ଦେଖିପାରୁଥିବେ, ଫେର ବି କହୁଛନ୍।
ଯେ ଭାଇ, ସବୁ ଅଫିସ ନୁ ସବୁ ଅଫିସ ନୁ କଟକିଆ ଲୋକ କାଁ କରି ରହିବେ ହୋ? ସମ୍ବଲପୁରରେ ଆମର ସମ୍ବଲପୁର ପିଲା କାଁ ରହିବେ? ଆରେ ଏନୁ ସବ୍ କଲେକ୍ଟର, କଲେକ୍ଟର ସମ୍ବଲପୁରୀ ପିଲା କେନେ ହେବେ? ଆମର ପିଲା ଆଇଏଏସ୍ ନାଇଁ ପାଇବାର କେ? ଆମର ପିଲା ଓପିଏସ୍ ନାଇଁ ପାଇବାର କେ? ଆମେ ବି ଆଇଏଏସ୍ ଇଣ୍ଟରଭ୍ୟୁ ଦେଇ ଯାଉଛୁ। ଆମର ପିଲାମାନେ ଦାଦନ କରେ କାଁ କରି ନେ ହେବା? ସମ୍ବଲପୁର और ବଲାଙ୍ଗୀର और ଆମର ଭିତରେ କାଁ କରି ବରଗଡ଼ ବାଲେ ନେ ହେବେ ଯେ କଟକିଆ ମାନେ ହେବେ ଏନୁ ଆଇଏଏସ୍ और ଓଏଏସ୍ ହେବେ, ଆମେ କାଁ କରି ନେ ହେମୁ?
ବହୁତ ବଢିଆ କଥା।
ପହଲା କଥା କାଁ କରି ନେ ହେବେ?
ଯେନ୍ତା କି ଆଜ୍ଞା କହୁଥିଲେ, ଆମେ ଆମର ନିକେ ସବୁ ସୁବିଧା, ଆମର ନିକେ ସବୁ ଟ୍ୟାଲେଣ୍ଟ ଥିଲା ପରେ ବି ଆମର ଲୋକ ହେଲା ଯେ ଆଇଏଏସ୍, ଆଇପିଏସ୍ କି ଯେନ୍ ବଡ ଅଧିକାରୀ ମାନେ ଅଛନ୍, ଆମର ପିଲା କାଁ ଲାଗି ନା ହେଇପାରନ୍ ବୋଲି ସେ ଭାଇ ଯେନ୍ତା କି କହୁଥିଲେ ତାଙ୍କର ମତାମତରେ ଇନୁ ନେତା ମାନଙ୍କର ଦେଖା ନାଇନ ବୋଲି ସେ ଆଜ୍ଞା ଯେନ୍ତା କହୁଥିଲେ, ଇନୁ ଅର୍ପଣ ଦାସ ବି ଆମର ସେ ଯୋଡ଼ିଛନ୍, ତାଙ୍କର ମତାମତ ନେବା। ଭାଇ, କାଣା କହିବ? ଆଲୋଚନା ହଉଥିଲା ଘଣ୍ଟା ଧରି।
ଦେଖୁନ୍, ସବୁବେଲେ ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ କ୍ୟାରମ ବୋର୍ଡ ଗୋଟିର ଥାପ କରୁଛନ୍। ଇ ତାକେ ଦୋଷ ଦେଇ ଦଉଛେ, ସେ ତାକେ ଦୋଷ ଦେଇ ଦଉଛେ, ସେ ଆଉ କାକେ ଦୋଷ ଦେଇ ଦଉଛେ। ଇ ଦୋଷ ଠେଲା ଠୁଲିରେ ଆମେ ମାନେ ସଫଳ ରହୁଛୁ। ଆମର ଅଞ୍ଚଳ ଭାଷା ସଂସ୍କୃତି ପରମ୍ପରାକେ ଏଇଟା ଆଘାତ ପହଞ୍ଚୁଛେ। ଆମର ଯେନ୍ ସମ୍ବଲପୁରୀ ଭାଷା ସଂସ୍କୃତି ବିଶ୍ୱ ଦରବାରରେ ପହଞ୍ଚି ସାରିଛେ, ସେ ସମ୍ବଲପୁରୀ ଭାଷାରେ ଆମର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ହଉ ବଲବାରଟା କିଛି ଗୋଟେ ବଡ଼ ଜିନିଷ ନା, ସେ ଏଇଟା ପୁରା ସମ୍ଭବ ଜିନିଷଟା। ତ ଏଇଟା ଯଦି ପ୍ରଶାସନ ହଉ କି ଧନୁଯାତ୍ରା କମିଟି ନିଷ୍ପତ୍ତି ନା ନଉଛନ୍, ତ ଆଗାମୀ ଦିନରେ ବିପଦ ମାଡ଼ି ଆଉଛେ, ଧନୁଯାତ୍ରା ପେଣ୍ଡାଲ ଉପରେ ବିପଦ ହେବାରକେ ଯାଉଛେ। ସେଥିଲାଗି କମିଟି କି ପ୍ରଶାସନ ଆମକୁ କି କୋଶଲବାଦୀ ସଂଗ୍ରାମୀ ମାନଙ୍କୁ ଦାୟୀ ନାଇଁ କରବେ। ଏଇଟା ପବ୍ଲିକ ଏଥିଲାଗି ଚେତଲେନ, ପବ୍ଲିକ ଏଥିର ଉପରେ କାଁ ପଦକ୍ଷେପ ନେବେ ଯେ ଏଠି ଧନୁଯାତ୍ରା କମିଟି ଏକା ଦାୟୀ ରହିବ।
ସମ୍ବଲପୁରୀରେ ତ ହଉ ବୋଲିକି ସେମାନେ କମିଟି ବି କହୁଛନ୍, ତାଙ୍କର ଯେନ୍ ସଦସ୍ୟ ମେମ୍ବର କି ଯେନ୍ ବି ତାଙ୍କର ଉଚ୍ଚ ଅଧିକାରୀ ପଦାଧିକାରୀ ମାନେ ଅଛନ୍, ସେମାନେ ବି ହଁ ବୋଲୁଛନ୍ ସମ୍ବଲପୁରୀରେ ହଉ, ଆମକେ କିଛି ଅସୁବିଧା ନାହିଁ, ତ ଲେଖିକି ଦେବା ଲେଖା ପ୍ରୋବ୍ଲେମ।
ଲେଖିକରି ଦେବାର ଲାଗି ଏଥିଲାଗି ପ୍ରୋବ୍ଲେମ ହଉଛେ କି ସେମାନେ ଏଠୁ ଆମକୁ ପଲ ବୋଲି କରି ଗୋଟେ ମୌଖିକ ପ୍ରତିଶ୍ରୁତି ଦଉଛନ୍। ଲିଖିତ ଭାବେ ଯଦି ଦେତେ ବେଲେ ଆମେ ବିଚାର କରୁତୁ। ଆଉ ସେମାନେ ଏଇ ସବୁ ଜିନିଷ ଧୂଆଁ ବୁଲାବାରଟା 5 ବରଷ ହେଲାନ ଧୂଆଁ ବୁଲଉଛନ୍। ଆଜକେ 5 ବରଷ ପହଞ୍ଚିଲାନ ଇ ଆନ୍ଦୋଳନ, ଇ ଅନଶନଟା 5 ଦିନ ପହଞ୍ଚିଲାନ। ଆମର ପିଲାମାନେ ହସ୍ପିଟାଲରେ ଆଡମିଟ ହେଲେନ, ଫିର ବି ଇ ମହାରା ସରକାର, ଇ ପାତର ଅନ୍ତର କରବାର ସରକାର ଆମର ସାଙ୍ଗେ ବେମାତୁକ ମନୋଭାବ ଛଡା ଆଉ କିଛି ନା କରବାର। ସେଥିଲାଗି ଏମାନେ ସୁଧରି ଯାଉନ୍, ନା ତ ଧନୁଯାତ୍ରା ପେଣ୍ଡାଲ ଉପରେ ବିପଦ ଆସୁଛି।
ବହୁତ ବହୁତ ଧନ୍ୟବାଦ ଅର୍ପଣ ଆଜ୍ଞା ମତାମତ ଦେଇଥିବାରୁ। ଆପଣ ଦେଖିଲେ ତାଙ୍କୁ କାଣା ଅସୁବିଧା ହଉଛି କିଏ ବୁଝି ନା ପାରବାର, ସମସ୍ତେ ହଁ ବୋଲୁଛନ୍ କିନ୍ତୁ ଲେଖିକରି ଦେବାର ରେଡି ନାଇନ ବୋଲି ମତାମତ ଦଉଥିଲେ। ଆଜ୍ଞା, କାଣା କହିବେ? ଆପଣ ଏନୁ ସାମିଲ ହେଇଛନ୍ ଆସିକିରି, କାଣା କହିବାର ଚାହିଁବେ?
ନାଇଁ, ଆମର ଯୋଉ କୋଶଲ ସେନା ତରଫରୁ ଯେନ୍ ଆମର ବରଗଡ଼ ଆଞ୍ଚଳିକ ଧନୁଯାତ୍ରା ହେ, ଏଇ ଧନୁଯାତ୍ରାଟା ଆମର ସମ୍ବଲପୁରୀ ନିଜର କୋଶଲି ଭାଷାରେ ହେଲେ ସମସ୍ତେ ଏଇଟା ଉପଭୋଗ କରିକିରି ବୁଝିପାରିବେ ଏବଂ ସେ କୃଷ୍ଣଙ୍କର ଚରିତ୍ର ଉପରେ ଆଧ୍ୟାତ୍ମିକ ଚେତନା ହେଇପାରବା। ଏଇଟା ହିଁ ମୁଇଁ କହୁଛେ, ଆଉ ବିଶେଷ କିଛି ନା କହିବାର, ଏଇଟା ହିଁ ହେବାର କଥା।
ଧନ୍ୟବାଦ ମତାମତ ଦେଇଥିବାରୁ। ଆପଣ ଦେଖିଲେ, ଆଉ କାଣା କହିବାର ଚାହୁଁଛନ୍ କହୁନ୍।
ପଦେ କହିମି। ପୁରା କହେମି, ପଦେ କହେମି। ଇଂରେଜ ମାନେ ଏନ୍ତା କରି ଆମର ଭାରତ କେ ଶାସନ କରୁଥିଲେ ହୋ, ଏ ଜିନିଷ ଲାଗି ବୋଲି ଇଂରେଜ ମାନେ ଆମର ଭାରତ କେ ଶାସନ କରୁଥିଲେ। ଆର ୟା ଜିନିଷ ବର୍ତ୍ତମାନ ଏ ଜିନିଷ ହଉଛେ, ଆମର ଲୋକ ମାନେ ଯଦି ଇଂରେଜ ମାନଙ୍କୁ ସପୋର୍ଟ କଲେ ବୋଲି ଇଂରେଜ ମାନେ ଇନକେ ହେଇଥିଲେ ଶାସନ କରବାର ଲାଗି। ବର୍ତ୍ତମାନ ବି ୟା ଜିନିଷ କୋଶଲ ବାଲେ ଆମେ ଚାହୁଁଛୁ ଯେ ୱେଷ୍ଟର୍ଣ୍ଣ ଓଡ଼ିଶା ଗୋଟେ ଅଲଗା ହଉ ବୋଲିକରି, ସେଥିର ଭିତରେ ଇ ବିଚରେ ସପୋର୍ଟ କରୁଛ ଆମର ମନ୍ତ୍ରୀ ମାନେ ସେ ଭିତରେ ବୋଲିକରି ଏଇ ଜିନିଷ ଏନ୍ତା ହଉଛେ, ସିଧା କଥା ନା।
ଧନ୍ୟବାଦ ମତାମତ ଦେଇଥିବାରୁ। ଆପଣ ଦେଖିଲେ ସମସ୍ତେ ଆଗ୍ରେସିଭ ଅଛନ୍, ସମସ୍ତେ ରାଗ ଅଛନ୍। ଭାଇ, କାଣା କହିବ? ଅନଶନ ଯେନେ ବସିଛନ୍, ଆଲୋଚନା ହେଲା, ଉଠାବାକେ ନେଇକି ଆସିଥିଲେ ଯେନ୍ ବିଫଳ ହେଲା, କାଣା କହିବେ?
ବିଗତ 5 ଦିନ ହେଲାନ ଅନଶନରେ ବସିଛନ୍। ମୋର ଗାଁର ପୁତୁରାଟେ ବି ବସିଛେ ଇନ। ନିଜର ସଂଗଠନର ମୁଇଁ ତ କୋଅର୍ଡିନେଟର ଅଛି। ଆଉ ଏଇ ପ୍ରୋଗ୍ରାମର ସବୁ ଆମେ ସବୁବେଲେ ଦେଖୁଛୁ ଯେ ସରକାରକେ ଆମେ ନିଜେ ଡାକି ଯିବାର ପଡିଲା ଯେତେବେଲେ କି ସେତେବେଲେ ସେ ଶୁନିଯିବେ। ଏଇଟା ନ ଶତପଥୀ ଆଜ୍ଞା ନିଜେ ଦୁଇ ଥର ତିନି ଥର ହେଲାନ ଆସିଲେ ନ, ସେ ତାଙ୍କର ନିଜର ଦୋଷକେ କଟେଇ ଦଉଛନ୍। କିନ୍ତୁ ଦେଖବାର୍ କେ ଗଲେ କଲେକ୍ଟର ତ ପରର ଲୋକ, ସେ ତ ସେକେଣ୍ଡ ମୁଖ୍ୟ ହିସାବେ କମିଟିର ଆଗଧାଡ଼ିର ମେମ୍ବର। ସେ ଏତେ ଦିନ ତକ ଯଦି ଭୁକେ ସୁସେ ଅଛନ୍ ପିଲାକର, ଯଦି ସେ ତାଙ୍କର ବିବେକ ତାଙ୍କର ମୁଡକେ ଯଦି ନାଇଁ ଢୁକବାର କେ ବେଲେ ଇତାର ନ ଆର୍ ଦୁଃଖର ଘଟଣା କିଛି ନାଇଁ ନ। ବେଲେ ମୁଇଁ ଗୋଟେ ନିବେଦନ କରମି ସରକାର କେ, ଏଇ ଯେନ୍ ପିଲାମାନେ ତାଙ୍କର ନଲେଜରେ କହୁଛନ୍ କି ସେ ପିଲା ମରିଯାଉନ୍ ବୋଲିକରି ଇନଡାଇରେକ୍ଟ କହିକରି ଆଜି ଗଲେ ବାଗି ଲାଗଲା। କିଛି ଉତ୍ତର ନାଇଁ ଦେଲେ ବୋଲେ ଆମେ ବୁଝମୁ କି ପିଲା ମରିଯାଉନ୍, ଅନଶନରେ ତମେ ବସିଥାଅ, ଆମର କିଛି ନାଇଁ ଯାଏ ବୋଲିକରି କହିକରି ଗଲେ ବାଗି ଲାଗଲା।
ଭାଇ, କାଣା କହିବ? ତମେ କାଣା କହିବାର ଚାହିଁବ?
ଦେଖୁନ୍, ମୁଇଁ ତ 5 ଦିନ ହେଲାନ ଅନଶନ ଷ୍ଟାର୍ଟ ହେଲା ବେଲୁ ଇନୁ ଅଛେ। ଆଉ ଯେହେତୁ ମାନେ କୋଶଲ କ୍ରାନ୍ତି ସେନାର ମୁଇଁ ଗୋଟେ ମାନେ ଆଗମୁଖୀ ସଦସ୍ୟ ବି ହେ, ମତେ ବହୁତ ଦୁଃଖ ଲାଗୁଛେ କି ବରଗଡ଼ ମାଟିରେ ଜନ୍ମ ନେଇଯାଏ, ବରଗଡ଼ ମାଟିରେ ଏଡ଼କି ବଡ଼ ଯାତ୍ରା ହଉଛେ, କିନ୍ତୁ ପ୍ରଶାସନ ସବୁବେଳେ ଚୁପ୍ ରହୁଛି। ଏଇ ଜାଗାରେ ସେମାନେ କାଁ କରି ଚୁପ୍ ରହୁଛନ୍, କାଁ ଚୁପ୍ ରହୁଛନ୍, ଏଟା ନାଇଁ ଜାନି। ଆଉ ଯେନ୍ ହିସାବେ ପ୍ରତିକ୍ରିୟା ଦେଉଥିଲେ ଯେ ଏନ୍ତା ଲାଗୁଥିଲା ତାଙ୍କର ଘରର ଯାତ୍ରା, ତାଙ୍କର ଘରେ ଯାତ୍ରା କରୁଛନ୍ ବୋଲି ଲାଗୁଛେ। ମାନେ ବରଗଡ଼ ଧନୁଯାତ୍ରା ନୁହେଁ ତ ଏଇଟା କମିଟି ବାଲେକର ଯାତ୍ରା, କମିଟି ବାଲେକର ଘର ଭିତରେ ତାର ମାନେ ଯାତ୍ରା କରୁଛନ୍, ଏନ୍ତା ତାର ମାନେ ପ୍ରତିକ୍ରିୟା ରଖୁଛନ୍। ସମ୍ବଲପୁରୀ ଭାଷା ଆମର ଭାବିକ, ଆମର ମାନେ ମାତୃଭାଷା ଯେହେତୁ ଇ ଜାଗାରେ ଆମର ସ୍ୱାଭିମାନ ସମ୍ବଲପୁରୀ ଭାଷା, ଏଇ ଭାଷାରେ ନାଇଁ ହେଇକରି ଆମେ ଅଲଗା ଭାଷାରେ କାଇଁ ଶୁଣିଯିମୁ? ପବ୍ଲିକ ଚାହୁଁଛନ୍ କି ତାର ମାନେ ସମ୍ବଲପୁରୀ ଭାଷାରେ ହଉ ବୋଲି, ସେମାନେ କାଁ କରି ନା ଶୁଣବା? ବୁଚକା ବୁଆ ତାର କଟକିଆ ନୀତି ମାନେ ଖାଲି ଇନୁ ଅପନଉଛନ୍।
ଅର୍ପଣ ଭାଇ ଅଛନ୍, ଆଉ ହେଇଯିମା ତାଙ୍କ ନିକେ। ସେମାନେ କହୁଥିଲେ କି ବହୁତ କମ ଦିନରେ ଷ୍ଟାର୍ଟ ହେବାକେ ଯାଉଛେ ଧନୁଯାତ୍ରା, ତ ନୂଆ କମିଟି ବନବାର ସମ୍ଭବ ନାଇନ କି ନୂଆ ଲିପି କି ଭାଷା କି ତାର ସ୍କ୍ରିପ୍ଟ ବନାବାର ଲାଗି କି ସବୁ ପ୍ରସ୍ତୁତି ଲାଗି ସୁବିଧା ନା ହୁଏ, ଟାଇମ ନା ହୁଏ ବୋଲି କହୁଛନ୍। ଉପରେ କାଣା କହିବାର ଚାହିଁବେ?
ଏଇଟା ସବୁ ବର୍ଷ ଇ ଧୂଆଁ ବୁଲସି, ଟାଇମ ନାନ, ସମୟ ନାନ, କମିଟିରେ ନିଷ୍ପତ୍ତି ନିଆହବା, କମିଟି ଭାଗ ହେଇ ନା ପାରେ। ତ କମିଟି ଗଠନ କେବେ କରବେ? ଯୋଉ ଧନୁଯାତ୍ରା ସରିଲା ପରେ କମିଟି ଡିଜଲ୍ଭ ହେବା, ସେ କଥା କହିଦଉନ୍, ସେଟା ଲେଖିକରି ଦେଇଦଉନ୍। ସବୁବେଲେ ଏମାନେ ଧୂଆଁ ବୁଲେଇ କରି ଆଉ ଇନୁ ଆମକୁ ସେ ଗନ୍ଧଟା ବି ମିଲୁଛେ କି ଇନୁ କରପସନ ହଉଥିବା, ଦୁର୍ନୀତି ହଉଥିବା ବୋଲିକରି। ହେଥିଲାଗି କିଛି ବ୍ୟକ୍ତି ଖାଲି ରହିକରି ଇ ଧନୁଯାତ୍ରା କମିଟି କେ ଯେନ୍ଟା ଲୋକର ଯାତ୍ରା ବୋଲୁଛନ୍, ସେଟା କମିଟିର ଯାତ୍ରାରେ ସୀମିତ କରିଦଉଛନ୍। ଇ ସବୁ ଜିନିଷ ମାନେ ହଉଛି।
ଆପଣ ଦେଖିଲେ, ଯଦି ଆମେ କହମା ବେଲେ ସେ ସିଧା ସଳଖ ଭାବେ କହୁଛନ୍ କି ଇନୁ ନିଜର ନିଜର ସ୍ୱାର୍ଥ ଲାଗି ଇନୁ ସେ କମିଟି କେ ଚଲଉଛନ୍, ତାଙ୍କର ହିସାବେ ଚଲଉଛନ୍ ବୋଲି କହୁଛନ୍। ଯେନ୍ତା କି ଅର୍ପଣ ଭାଇ କହୁଥିଲେ, ଇନୁ ରମଣୀ ଦନ୍ତା ବାବୁ ବି ଆଉ କାହା କହମି ବୋଲି କହୁଛନ୍। କାଣା କହିବାର ଚାହିଁବେ ଆଜ୍ଞା?
ଆଜ୍ଞା, କମିଟି ଖାଲି ନିଜର ସ୍ୱାର୍ଥ ଲାଗି କମିଟି ଅଛି। VIP pass committee, general body meeting କେ ଛାଡି ନେଲେ ବାକି ଭିଆଇପି ମିଟିଂ ହେବା କମିଟି, ଜାଣା ହେବା କମିଟି। କମିଟିର କାମ ଆଜ ତକ କାଣା ଆମେ ପଚରଉଛୁ। କମିଟି ଇଟା କାମ କରିଛେ। କମିଟି ଯେତେବେଲେ କଟକରେ ଯାତ୍ରା ଆସି, ଯେତେବେଲେ ଟାୱାର ନା ଆସେ, ଲୋକ ବେଶୀ ହେଇଗଲେ, ୟୁଜର ବେଶୀ ହେଇଗଲେ, ସେତେବେଲେ ବରଗଡ଼େ ହେନ୍ତା ମେସିନଟେ ନୁହେଁ ଲଗନ୍ ତାହେଲେ ଯେ ଟାୱାର ଆସବା ବୋଲି। ଯେନ୍ତା କଟକରେ ପାଞ୍ଚ ପାଞ୍ଚଟା ମେସିନ ଲାଗିଥିଲା, ପର୍ସନାଲ ଟାୱାର ମାନେ ଲାଗିଥିଲା, ସେଟା ମାନେ କେବେ କରିବେ? ଇନୁ ଧନୁଯାତ୍ରା ହଉଥିସି ଆର୍ ସେନୁ ଲୋକମାନେ ମାଲ ଲଢୁଥିସନ୍ ନା ପ୍ରଶାସନର କିଛି ରହିସି। କମିଟି କେବେ କହିଛେ ପ୍ରଶାସନ କେ ଆମର ଧନୁଯାତ୍ରା ହେଲା ଭିତରେ ମଦ ପାଣି ବନ୍ଦ ହଉ, ମାଳ ଗାଳି ବନ୍ଦ ହଉ, କେବେ ହେଇଛେ? ଆପଣ ଦେଖୁଥିବେ ଧନୁଯାତ୍ରା ହଉଥିସି, ମଦ ପାଣି ଓପନ ବିକ୍ରି ହଉଥିସି। କମିଟି କେବେ କହି ନାଇଁ ପାରେ, କାହିଁ ବେଲେ କମିଟି ଚଲୁଛେ ଜିଲ୍ଲା ପ୍ରଶାସନର ଅଣ୍ଡରରେ ଯୋଉ ଅଛି କମିଟି, ତାଙ୍କ ହିସାବରେ ଚଲୁଛେ। ସେମାନେ ଏନୁ ତେଲୁଗୁତି କର୍ମ ବେଲେ ବି ତେଲୁଗୁତି କରବି। ଇ ତାଙ୍କର ଭ୍ୟାଲୁଲେସ୍ କମିଟି ହେ। ଯେନ୍ କମିଟିର ଆୱାଜ ନାନ ଆଜ, ଯେନ୍ କମିଟି ନିଜର ଭାଷାରେ କର ବୋଲିକରି ଆଜ ତକ ନୁହେଁ କହନ୍ତା କଲେକ୍ଟର କି, ସେ କମିଟି କାଣା ଭ୍ୟାଲୁଲେସ୍ କମିଟି ହେ।
ଆପଣ ଦେଖିଲେ, ଭ୍ୟାଲୁଲେସ୍ କମିଟି ବୋଲିକି ସେ ଅଭିଯୋଗ କରିଛନ୍। ଆମେ ଯଦି କହମା ବେଲେ ଏଇ କମିଟିର କିଛି ଭ୍ୟାଲ୍ୟୁ ନାଇନ ବୋଲି ସେ ନିଜର ମତାମତରେ କହିଛନ୍। ଇନୁ କଂସ ଭୂମିକାରେ ରହୁଥିବାର ସନେ ମେହେର ଆମର ସେ ଯୋଡି ହେଇଛନ୍, ଆମେ ତାଙ୍କର ମତାମତ ନେମା। ଆଜ୍ଞା, କାଣା କହିବେ, ସମ୍ବଲପୁରୀ ଭାଷାରେ ଯଦି ଧନୁଯାତ୍ରା ହଉଛି କାଣା ଅସୁବିଧା ଅଛି?
ମୋର ମତରେ କହେମି, ମୁଇଁ ଗୋଟେ କଳାକାର। ଯେତେବେଳେ +2 ପାଠ ପଢୁଥିବାର ସମୟାନୁ ମୁଇଁ କଳା ଜଗତରେ ପାଦାର୍ପଣ କରିଛେ। ଅନେକ ମଞ୍ଚରେ କଂସ ବାହାରିଛେ, ଅନେକ ମଞ୍ଚରେ ରାବଣ ବାହାରିଛେ, ଅନେକ ମଞ୍ଚରେ ଜଳନ୍ଧର ବାହାରିଛେ। ଯେତେବେଳେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆମର ଯଦି ସମ୍ବଲପୁରୀ ଭାଷାରେ ହେଇପାରତା, ଦର୍ଶକ ମାନଙ୍କୁ ବି ନିଜର ସଂସ୍କୃତି ଭାଷାରେ ସଂଳାପ ଶୁଣିବାର ଲାଗି ଲୋକମାନଙ୍କୁ ବି ବହୁତ ଆନନ୍ଦ ଲାଗତା।
ଆପଣଙ୍କର ମତରେ ସ୍କ୍ରିପ୍ଟ ଗୋଟେ ବନବାଲି କେତେ ଟାଇମ ଲାଗବା?
ସମୟ ନାଇଁ ଲାଗେ। ଆମେ ଯେତେବେଳେ ମାର ପେଟୁ ଜନ୍ମ ହେସୁ, ମାର ପେଟୁ ଜନ୍ମ ହେଲେ କି ଆମେ ଯେନ୍ ଭାଷାରେ ଲୋକଙ୍କ ସାଙ୍ଗେ କଥା ଲାଗିଥିସୁ, ସେଟା ହଉଛି ସମ୍ବଲପୁରୀ ଭାଷା। ଆଉ ଯେତେବେଳେ ଆମେ ଗୋଟେ କଳାକାର, ଆମେ କାହିଁ ଯେ ସମ୍ବଲପୁରୀ ଭାଷାରେ ସଂଳାପ ପରିବେଶରେ ନାଇଁ କରିପାରବା ମୁକ୍ତାକାଶ ରଙ୍ଗମଞ୍ଚରେ?
ସମ୍ବଲପୁରୀରେ ଯଦି ଆମେ କହମୁ କି ଗୋଟେ ଡାୟଲଗ ଟେ କହୁନ୍, ସଂଳାପ ଟେ ଶୁଣୁନ୍, କାଣା କହିବେ?
ଆରେ ବୈଶାଖ ଦ୍ୱାପର ଯୁଗର କଂସ ଯେନ୍ କଂସ ନ ଶୁଣଲେ ବହୁତ ପେଟେଣ୍ଟରେ ଟାଙ୍ଗେଲ ସବେ ଦଦା ଦଦା ବୋଲି ଡାକସନ୍। ଆରେ ବୈଶାଖ ଦ୍ୱାପର ଯୁଗର କଂସ ଯେନ୍ କଂସ ନ ଶୁଣଲେ ଚରୁଥିବାର ଗାଏ ଦାମର ବେ ଲୋଟା ନାଇଁ ଚରେ। ଆରେ ବୈଶାଖ ଦ୍ୱାପର ଯୁଗର କଂସ ଯେନ୍ କଂସ ନ ଶୁଣଲେ ନାଗ ସାପ ବି ଡେଡୁ ବାଗିରି ସରପଟି ଯାଏସି। ଆରେ ଚାହିଁଲେ ଚକେଲ ଗড়ଲେ ମଡ଼ା, ଆରେ ହେନ୍ତା କୁଷ୍ଠ ବଳରାମ ଲାଗେ 18 ଗେଡ଼ା।
ଦେଖିଲେ, ସନ ମେହେର ଯେ କି କଂସ ଭୂମିକାରେ ସେ ଅଭିନୟ କରି ଯାଇଥିସନ୍, ସେ ମତାମତ ଦଉଥିଲେ କିଛି ବଡ କଥା ନୁହେଁ, ସେ ସ୍କ୍ରିପ୍ଟ ବନାବାର ଲାଗି ସମ୍ବଲପୁରୀ ଭାଷାରେ ଆରାମ ସେ ହେବା ବୋଲି ସେ ନିଜର ମତାମତରେ କହୁଥିଲେ। ଇନୁ ସମର୍ଥନରେ ଚାଷୀ ସଂଗଠନ ଲୋକମାନେ ବି ଇନୁ ଯୁଡି ହେଇଛନ୍, ଆମେ ତାଙ୍କର ମତାମତ। ଆଜ୍ଞା, କାଣା କହିବେ, ଆପଣ ଇନୁ ସାମିଲ ହେଇଛନ୍, ସମ୍ବଲପୁରୀ ଧନୁଯାତ୍ରା ହେଲେ କାଣା ପ୍ରୋବ୍ଲେମ?
ପ୍ରୋବ୍ଲେମ କିଛି ନାଇନ, ଏତାକର ମନ ଇଚ୍ଛା ଥିବାର କଥା। ଯେତେବେଲେ ସବୁ ଆମର ଇଆଡେ ଅଫିସର ମାନଙ୍କ ଯେନ୍ ରାଜ ଚଲୁଛି, ଯେନ୍ଟା ପୂର୍ବ ଓଡ଼ିଶାର ଯେନ୍ କୋଟିଆ ମାନଙ୍କ ସବୁ ରାଜ ଚଲୁଛେ ପଶ୍ଚିମ ଓଡ଼ିଶାରେ, ହେଥିର୍ଲାଗି ମାନେ ଚାହେବାର ବି ନାଇଁ କି କେନ୍ତା କରି ସମ୍ବଲପୁର ହେବାଟା ବେଶୀ ବଡ କଥା ନୁହେଁ। ସେ କମିଟି ଡିସିସନ ହେଇଗଲେ ସରିଗଲା। ଏଇଟା କେନୁ ଭୁବନେଶ୍ୱର ଆପ୍ରୁଭାଲ ଏନ୍ତା କିଛି ଏନ୍ତା ତ ନାଇଁ ନ।
କମିଟି ନୁହେଁ, ଚେୟାରମ୍ୟାନ କଲେକ୍ଟର ନିଜେ ହଉଛନ୍। କଲେକ୍ଟର ଚାହିଁଲେ ଏଇଟା ସମ୍ବଲପୁରୀ ଭାଷାରେ ହେଇଯିବା। ଏଇଟା ଏତ୍କି ଡିସ୍କସନ କେନ୍ କରି ଚଲୁଛି ଆମେ ଜାଣି ନା ପାର। ଆମର ଭାଷା ସମ୍ବଲପୁରୀ ଭାଷା, ସମ୍ବଲପୁରୀ ହେଲେ କାହାର ଅସୁବିଧା କାଣା ଅଛି ଆମେ ଜାଣି ନା ପାର। ଇଟାକେ ବି ଏତ୍କି ଆନ୍ଦୋଳନ ଦରକାର, ଏଇଟା ତ ଦୁର୍ଭାଗ୍ୟ ଜିନିଷ, ଆର କିଛି ନାଇନ। ଆମ ସବୁବେଳେ ସମର୍ଥନ ରହୁଛି ଆମ ସମ୍ବଲପୁରୀ ଭାଷା, ଆମ ଧନୁଯାତ୍ରା ଆମ ସମ୍ବଲପୁରୀ ଭାଷାରେ ହଉ ବୋଲିକରି ଆମେ ସବୁବେଳେ କହିଥିଲେ, ଆଗକେ ବି ଆମର ଆନ୍ଦୋଳନ ଜାରି ରହିବା।
ଧନ୍ୟବାଦ ମତାମତ ଦେଇଥିବାରୁ। ଆପଣ ଦେଖିଲେ ଚାଷୀ ସଂଗଠନରେ ଜଣେ ଆଜ୍ଞା କହୁଥିଲେ, ମତାମତ ଦଉଥିଲେ କି କିଛି ଅସୁବିଧା ନାଇଁ ନ, ବନାବାର ଲାଗି ଜହ ବେଲ ନାଇଁ ଲାଗେ ସ୍କ୍ରିପ୍ଟ। ଲେକିନ କାଁ ହେଲା ଯେ ଆଜକାଲ ଆର ବର୍ଷ, ଏଇ ବର୍ଷ, ସେ ବର୍ଷ କରୁଛନ୍, କିଛି ଜଣା ନା ପଡବାର। କାହାର ସ୍ୱାର୍ଥ ଏଥି ରହିଛେ କିଛି ଜଣା ନାଇଁ ପଡବାର। ଯେନ୍ତା କି ଏଇଟା ସମସ୍ତଙ୍କର ଗୋଟେ ମତାମତ ପ୍ରତିକ୍ରିୟା ଶୁଣବାର କେ ମିଲୁଛେ ଯେ ସମ୍ବଲପୁରୀରେ ହେବାର ଲାଗି କିଛି ବଡ କଥା ନୁହେଁ ସେ, କିନ୍ତୁ ଜାନି ଜାନି ନା କରାଯିବାର ବୋଲିକିରି ଏଇଟା ଅଭିଯୋଗ ହେଇଛେ। ଆମେ ବର୍ତ୍ତମାନ ଆପଣଙ୍କୁ ଗାନ୍ଧୀ ଛକରୁ, ବରଗଡ଼ ଗାନ୍ଧୀ ଛକର ପାଖୁ କୋଶଲ କ୍ରାନ୍ତି ସେନାର ଅନଶନରୁ ଆପଣଙ୍କୁ ଆମେ ଲାଇଭ ଦେଖାଉଛୁ। ଆମେ ଟିକେ ଆଗରୁ ଆପଣଙ୍କୁ ଦେଖାଲୁ, ଏଡିଏମ ସାର୍ ହେଇଥିଲେ, ସବ୍ କଲେକ୍ଟର ସାର୍ ହେଇଥିଲେ, ଧନୁଯାତ୍ରାର ସେକ୍ରେଟାରୀ ସମ୍ପାଦକ ସୁରେଶ୍ୱର ଶତପଥୀ ସାର୍ ବି ହେଇଥିଲେ। ତାଙ୍କର ସେ ଆଲୋଚନା ବହୁତ ସମୟ ଧରିକିରି କରଲେ, କିନ୍ତୁ ସେ ଆଲୋଚନାଟା ବିଫଳ ରହିଲା। ତାଙ୍କର ଉତ୍ତର ସଠିକ ଦେଇ ନାଇଁ ପାରିଲେ। ସେ ମାନେ ଫେରି 2 ଘଣ୍ଟା ପରେ ଆମୁ ବୋଲିକିରି ସେମାନେ ନିଷ୍ପତ୍ତି ନେଇକିରି ଆଉ ବି କାମ ଅଛେ ବୋଲିକିରି ସେମାନେ ବାହାରିଛନ୍। ତାଙ୍କର ବି ଆମେ ଆପଣଙ୍କୁ ଲାଇଭ ଟେଲିକାଷ୍ଟ ମାଧ୍ୟମରେ ଆମେ ଷ୍ଟେଟମେଣ୍ଟ ଦେଖାଲୁ। ଏନ୍ତା ସବୁ କରେଣ୍ଟ ନ୍ୟୁଜ ଇନଫରମେସନ ମାନେ ଜାନବାର ଲାଗି ଆପଣ ମାନେ ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ କେ ଫଲୋ ସବସ୍କ୍ରାଇବ କରବାର ବିଲକୁଲ ନାଇଁ ଭୁଲବେ। ବର୍ତ୍ତମାନ ଇନୁ ଦେଖବାର କେ ରହିଲା ଯେ ତାଙ୍କର ଯେନ୍ ଦାବି ରହିଛେ କି ସମ୍ବଲପୁରୀ ଭାଷାରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କେ କରାଯାଉ ବୋଲିକିରି, ସେଟା କେତେ ଦୂର ତକ ସଫଳ ହଉଛି। 5 ଦିନ ତ ବସଲେ ନ, ଆଉ କେତେ ବେଳ ତକ ବସବେ ଯେ ଦେଖବାର କେ ରହିଲା। ବରଗଡ଼ ଗାନ୍ଧୀ ଛକରୁ ମିରାଜ, ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ।